କ୍ୱେଶ୍ଚନ୍ କ'ଣ କହିଛି, ଆମେ କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ବୁଝିବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ କହିଛି? କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍କୁ ଆମେ ଟିକେ ଭଲ ଭାବରେ ବୁଝିବା। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି ପ୍ରୋବ୍ଲେମ୍ ସଲଭିଂ ବାବଦରେ। ଏଠି କ୍ୱେଶ୍ଚନ୍ କହିଛି ପ୍ରୋବ୍ଲେମ୍ ସଲଭିଂ ଗୋଟେ ମେଥଡ଼ ଅଫ୍ the, ଯେଉଁଟାକି ଆମେ କହିଥାନ୍ତି ସାଧାରଣ ଭାବରେ ଟିଚିଂ ବୋଲି କହିଥାନ୍ତି ପ୍ରୋବ୍ଲେମ୍ ସଲଭିଂ। କ୍ୱେଶ୍ଚନ୍ କହିଛି ଏମାନଙ୍କ ଭିତରୁ କୋଉଟା ଗୋଟେ ଅବଷ୍ଟାକିଲ୍? ଅବଷ୍ଟାକିଲ୍ର ଅର୍ଥ କ'ଣ ରେ? ଅବଷ୍ଟାକିଲ୍ର ଅର୍ଥ ହେଉଛି ବାଧା। ତ ୟା ଭିତରୁ ପ୍ରୋବ୍ଲେମ୍ ସଲଭିଂର କୋଉଟା ଗୋଟେ ବାଧା ନୁହେଁ? Insight, frustration, anxiety, negative mental state. କୋଉଟା ହବ କରେକ୍ଟ ଆନ୍ସର? ବହୁତ ସାରା ପିଲା, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆମେ କହି ରଖିବା, ବହୁତ ସାରା ପିଲା ଅଲରେଡ଼ି ୟାର ଆନ୍ସର ଦେଇଛନ୍ତି। ତ ୟାର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଇନସାଇଟ୍ ହବ। କରେକ୍ଟ ଆନ୍ସର କ'ଣ ହବ? ଇନସାଇଟ୍। ଇନସାଇଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଇନସାଇଟ୍ ଗୋଟେ ପ୍ରକାରର ଲର୍ଣ୍ଣିଂ। ଗୋଟେ ପ୍ରକାର କ'ଣରେ? ଗୋଟେ ପ୍ରକାର ଲର୍ଣ୍ଣିଂ, ଯେଉଁଟାକି ଆମେ କ'ଣ କହିଥାନ୍ତି ଓଡ଼ିଆରେ ତାକୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ବୋଲି ଆମେ କହିଥାନ୍ତି। ଏବଂ ଏଥିରେ ତମେମାନେ ଜାଣିଛ, ତିନି ଜଣ ପୁରୁଧା ଥିଲେ। ତାଙ୍କ ନାଁ କ'ଣ? କିଏ କହିପାରିବ? ତାଙ୍କ ନାଁ କିଏ କହିପାରିବ? ତିନି ଜଣ ଯେଉଁ ପୁରୁଧା ଥିଲେ, ତାଙ୍କ ନାଁ କ'ଣ ଥିଲା? ନା ତମର ମୁଖ୍ୟ ଯିଏ କ୍ୟାରେକ୍ଟର ବହନ କରୁଛନ୍ତି ସେ ଥିଲେ କୋହଲର। ତା ସହିତ ତମର କିଏ ଥିଲେ? କୋଫକା। ଆଉ ଜଣେ ଥିଲେ କିଏ ନା ତମର ହେଉଛନ୍ତି ୱାର୍ଦାଇମର। ତେଣୁ ଇନସାଇଟ୍ ଲର୍ଣ୍ଣିଂଟା ଯେଉଁଟାକି ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି, ଯେଉଁଟାକି ସାଧାରଣ ଭାବରେ ଏଟକୁ ହଠାତ୍ ସଫଳତା, ମାନେ ଯେଉଁଟାକି ନିଶ୍ଚିତ ଭାବରେ ଏକୁ ଆମେ କହିପାରିବା ହଠାତ୍ ସଫଳତା ମିଳିବ। କୌଣସି ଗୋଟେ କାର୍ଯ୍ୟ ଆମେ କରୁଛନ୍ତି ବା କୌଣସି ପ୍ରିନ୍ସିପଲ୍ ସହିତ ଆମେ ରହୁଛନ୍ତି, ହଠାତ୍ କିଣି କୌଣସି ଗୋଟେ ସଲ୍ୟୁସନ୍ ଆମେ ପାଇଯାଉଛନ୍ତି, ବୁଝିପାରୁଛ? ତ ସେଇଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ ସାଧାରଣ ଭାବରେ ଇନସାଇଟଫୁଲ୍ ଲର୍ଣ୍ଣିଂ ବୋଲି କହିବା। ଏବଂ ତା ସହିତ ଆଉ ଗୋଟେ କଥା ମୁଁ ଏଇଠି ତମମାନଙ୍କୁ କହି ରଖିବି ଯେ ଇନସାଇଟ୍ର ଅପୋଜିଟ୍ରେ ତମର ରହୁଛି ଟ୍ରାଏଲ୍ ଆଣ୍ଡ ଏରର। କିଏ ରହୁଛି? Trial and error theory. Trial and error theory କାହିଁକି ତାର ଅପୋଜିଟ୍ରେ ରହୁଛି ନା ୟାର ମୂଳ କାରଣ ଟ୍ରାଏଲ୍ ଆଣ୍ଡ ଏରରରେ ଆମକୁ କ'ଣ କରିବାକୁ ପଡ଼େ ନା ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ଯଦି ଆମେ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏସ୍ ଆଉ ଆର୍, ବୁଝିପାରୁଛ କି ନାହିଁ? ଏସ୍ ଆଉ ଆର୍, ଏସ୍ ଆଉ ଆର୍ ମାନେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଗୋଟେ ବନ୍ଧ ସୃଷ୍ଟି ହୁଏ ବା ଯେଉଁ ବନ୍ଧଟା ଷ୍ଟ୍ରଙ୍ଗ ହୁଏ। କିନ୍ତୁ ଏଥିରେ ସାଧାରଣ ଭାବରେ ଏଇଟାକୁ ଆମେ କ'ଣ କହିଥାନ୍ତି? କନେକ୍ସନିଜିମ୍ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? କନେକ୍ସନିଜିମ୍ ବୋଲି ଆମେ ତାକୁ କହିଥାନ୍ତି। କିନ୍ତୁ ଏଥିରେ ଯଦି ଆମେ କହିବା, ଏଇଟା ହେଉଛି ତମର ଗେଷ୍ଟାଲ୍ଟ। କ'ଣ ଏଇଟା ନା ତମର ହେଉଛି ଗେଷ୍ଟାଲ୍ଟ ଥିଓରି ବୋଲି ଏଟାକୁ ଆମେ ସାଧାରଣ ଭାବରେ କହିଥାନ୍ତି। ବୁଝିହେଲା? କ୍ଲିଅର ସମସ୍ତେ? ତେଣୁ ଫ୍ରଷ୍ଟ୍ରେସନ୍ ଗୋଟେ ନେଗେଟିଭ ଟର୍ମ, ଇଏ ତମର ଅବଷ୍ଟାକିଲ୍ ହେବ। ଆନଜାଇଟି ଗୋଟେ ନେଗେଟିଭ ଟର୍ମ, ଇଏ ବି ଗୋଟେ ତମର ଫ୍ରଷ୍ଟ୍ରେସନ୍ ହେବ ବା ଅବଷ୍ଟାକିଲ୍ ହେବ। ଇଏ ଗୋଟେ ହେଉଛି ତମର ନେଗେଟିଭ ମେଣ୍ଟାଲ ଷ୍ଟେଟ୍, ଇଏ ବି ତମର ଗୋଟେ ଅବଷ୍ଟାକିଲ୍ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ, 2 ନମ୍ବର କ୍ୱେଶ୍ଚନ। ଯେଉଁମାନେ ଶୋଇକି ରହିଛ, ଭାବୁଛ କ୍ଲାସ୍ ଆମେ ତ କରିବା, କ୍ଲାସ୍ ତ ଚାଲୁଛି, ଆମେ ତ କ୍ଲାସ୍ କରିବା, ବୁଝିପାରୁଛ କି ନାହିଁ? ତ ସେଇମାନଙ୍କୁ ରିକ୍ୱେଷ୍ଟ କରିକି କହିବି, ବେଳ ଥାଉ ଥାଉ ସଜାଗ ହେଇଯାଅ, ନହେଲେ ମୋତେ ଗାଳି ଦେଇପାର, କିଛି କଥା ନାହିଁ। ବହୁତ ହେଟର୍ସ ଅଛନ୍ତି, ସେଟା ବଡ଼ କଥା ନୁହେଁ, ବୁଝିପାରୁଛ କି ନାହିଁ? ଦେଖ, ଇମୋସନ୍ ପଚାରିଛି ତମକୁ। ଇମୋସନ୍ ସାଧାରଣ ଭାବରେ ଓଡ଼ିଆରେ ତାକୁ କ'ଣ କୁହନ୍ତି? ଆବେଗ ବୋଲି କହନ୍ତି। କ'ଣ କୁହନ୍ତି ତାକୁ? ଆବେଗ। ବୁଝିପାରୁଛ? ଆବେଗ ଏଇଟା ହେଉଛି ଗୋଟେ ପ୍ରକାରର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟସ। ମନେ ରଖ, ଆବେଗଟା ହେଉଛି ଗୋଟେ ପ୍ରକାରର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟସ, ବୁଝିହେଲା? ଯୋଉଟା ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇଟା ସୃଷ୍ଟି ହେଇଥାଏ। ତେଣୁ ଆମେ ଯଦି କହିବା ଷ୍ଟିମୁଲସ୍, ମେମୋରି, ଆଉ ଗୋଟେ ହେଉଛି ଆମୁଜମେଣ୍ଟ, ଆଉ ଗୋଟେ ହେଉଛି ତମର ଆଟେନସନ୍। ୟା ଭିତରେ ଯଦି ଆମେ ଦେଖିବା ଯେ ଆବେଗ ଭିତରେ ଆମର କିଏ ଆସିବ ନା ତମର ଆମୁଜମେଣ୍ଟଟା ଆସିବ। ଆମୁଜମେଣ୍ଟର ଅର୍ଥ ହେଉଛି କ'ଣ ରେ? ୟାର ଅର୍ଥ ହେଉଛି ତମର ଆନନ୍ଦ। ବୁଝିପାରୁଛ? ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ତମର ଆନନ୍ଦ। ତେଣୁ ସାଧାରଣ ଭାବରେ ଯଦି ଦେଖିବା ଯେ ଆମେ ପିଲାଟି ରାଗୁଛି, ଏଇଥର ତମର ପକେଇଥିଲା, ପିଲାଟି ରାଗୁଛି, ପିଲାଟି କାନ୍ଦୁଛି, ବୁଝିପାରୁଛ? ପିଲାଟି ଖୁସି ଅନୁଭବ କରୁଛି, ବୁଝିପାରୁଛ କି ନାହିଁ? ତ ପିଲାଟି ଚିଡ଼ଚିଡ଼ା ଭାବ ପ୍ରକାଶ କରୁଛି। ତ ଇଏ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ ତମର କ'ଣ ଇମୋସନ ସହିତ ଯାଉଛି, ବୁଝିହେଲା? ଏବଂ ପାଞ୍ଚ ପ୍ରକାରର ଇମୋସନ ବାବଦରେ ତମେମାନେ ପଢ଼ିଛ। ତ ତା ଭିତରେ ଇମୋସନାଲ ଡେଭଲପମେଣ୍ଟ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହୁଛି ବା ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ବୋଲି ବି ଆମେ କହିପାରିବା। ଠିକ ଅଛି? ବୁଝିପାରିଲ? ଠିକ ଅଛି, କ୍ଲିଅର ସମସ୍ତେ? ଚାଲ ନେକ୍ସଟ କୁହ। କ୍ୱେଶ୍ଚନ ପଚାରିଛି, ଫିଆକ୍ସ ୟା ସହିତ ତମର କିଏ related? Who is basically linked with FIACS?
ଦେଖ, ଫିଆକ୍ସ କ'ଣ? ଫିଆକ୍ସ, what is the meaning of ଫିଆକ୍ସ? ନା ଫିଆକ୍ସ ହେଉଛି ଗୋଟେ ପ୍ରକାରର ଟେକ୍ନିକ୍। ଫିଆକ୍ସ କ'ଣ? ୱାନ୍ ଟାଇପ୍ ଅଫ୍ ଟେକ୍ନିକ୍, ବୁଝିଲା? ଫିଆକ୍ସ ହେଉଛି ଗୋଟେ ପ୍ରକାରର ଟେକ୍ନିକ୍। ଏବଂ ଦେଖ, ଏଇ ଯେଉଁ ଟେକ୍ନିକ୍ କେଉଁ ପ୍ରକାର ଟେକ୍ନିକ୍ ନା ଯେତେବେଳେ ଆମେ ପିଲାମାନଙ୍କୁ କ'ଣ କରୁଛେ, କ୍ଲାସରୁମ୍ରେ ଯେତେବେଳେ ଆମେ କ'ଣ କରୁଛେ, ଅବଜରଭେସନ୍ କରୁଛେ। କ'ଣ କରୁଛେ ଆମେ ପିଲାମାନେ କ୍ଲାସରୁମ୍ରେ ଯେତେବେଳେ ଆମେ ଅବଜରଭେସନ୍ କରୁଛେ, ତ ସେତେବେଳେ ଟିଚର କ'ଣ କରିଥାନ୍ତି? ଫିଆକ୍ ମେଥଡ଼କୁ କ'ଣ କରିଥାନ୍ତି? ସାଧାରଣ ଭାବରେ ତମର ଅନୁଧ୍ୟାନ କରିଥାନ୍ତି। ବୁଝିପାରୁଛ କି ନାହିଁ? ଏବଂ ଏଇ ଯେଉଁ ଫିଆକ୍ ମେଥଡ଼ରେ ଆମେ ପିଲାମାନଙ୍କର କେବଳ ଭର୍ବାଲ ବିହେଭିଅର, ଯାହା ସେମାନେ କହୁଛନ୍ତି, ଆମେ କେବଳ ଭର୍ବାଲ ବିହେଭିଅର ଗୁଡ଼ାକୁ କ'ଣ କରିପାରିବା? ଅନୁଧ୍ୟାନ କରିପାରିବା। ବୁଝିପାରୁଛ? ଓନ୍ଲି ଭର୍ବାଲ ବିହେଭିଅର। ଏବଂ ଏଟାକୁ କିଏ ତମର ଦେଇଥିଲେ ନା ମନେ ରଖ, ତମର ଫ୍ଲେଣ୍ଡର ଦେଇଥିଲେ। କିଏ ଦେଇଥିଲେ? ଫ୍ଲେଣ୍ଡର ଦେଇଥିଲେ। ଏଇ ଯେଉଁ ଟେକ୍ନିକଟା ତମର କିଏ ଦେଇଥିଲେ? ଫ୍ଲେଣ୍ଡର ଦେଇଥିଲେ। ତେଣୁ କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଆମର ଆସିଯିବ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚନ। ପର୍ସନାଲିଟି ଚାପ୍ଟରକୁ ଭଲସେ ଜେଟିରେ ଦେଖିକି ଯିବ, ବେଶୀ କ୍ୱେଶ୍ଚନ୍ ସେଇଠୁ ଆସିବ, ମୁଁ କହିଦେଲି। କିଛି ତାର ଫୁଲ୍ ଫର୍ମ ନାହିଁ ମ୍ୟାଡ଼ାମ୍, ଫିଆକ୍ସର କିଛି ବି ଫୁଲ୍ ଫର୍ମ ନାହିଁ। Method. Which of the following statement is not correct regarding the questioning skill? ଏଇ ଯୋଉ କ୍ୱେଶ୍ଚନିଂ ସ୍କିଲ୍ଟା ପଚରା ଯାଇଛି କାହା ପାଇଁ? ଏଟା ଟିଚରଙ୍କ ପାଇଁ। ତାମାନେ ଜଣେ ଟିଚର ଯେତେବେଳେ କ୍ଲାସରୁମରେ କିଛି କ୍ୱେଶ୍ଚନ ପଚାରିବେ, କୋଉ ପ୍ରକାର ସ୍କିଲ୍ ରହିବ ଆଉ କୋଉ ପ୍ରକାର ସ୍କିଲ୍ ରହିବନି। ପ୍ରଥମ ଅପସନକୁ ଯଦି ଆମେ ଜଜମେଣ୍ଟ କରିବା, ପ୍ରଥମ ଅପସନରେ କହିଛି ଏନକରେଜିଂ ହେଉଥିବ, ଯୋଉ କ୍ୱେଶ୍ଚନ ଟିଚର ପଚାରୁଥିବେ ସେଇଟା ଏନକରେଜିଂ ହେଉଥିବେ ପିଲାମାନେ, ଠିକ ଅଛି, କିଛି ଅସୁବିଧା ନାହିଁ। ତା ସହିତ 2 ନମ୍ବର ବି ସେଇ କଥା କୁହାଯାଉଛି, ଇଏ ବି ଠିକ ଅଛି, କିଛି ଅସୁବିଧା ନାହିଁ। ତାପରେ କହିଛି increasing the number of question with yes or no। ଆଚ୍ଛା, ଠିକ ଅଛି, ଏଇଟା ପଜିଟିଭ ସହିତ ଯାଉଛି, ଆମେ ତାକୁ ହୋଲ୍ଡ କରିଦେବା। ତାପରେ କହିଛି develop the sensitivity towards the listening। କୋଉଟା ହବ ୟାର କରେକ୍ଟ ଆନ୍ସର ବୋଲି ତମମାନେ ଭାବୁଛ? ଯୋଉ କ୍ୱେଶ୍ଚନିଂ ସ୍କିଲ୍ ବାବଦରେ ଏଠି ତମମାନଙ୍କୁ ଦେଇଛି, କ୍ୱେଶ୍ଚନିଂ ସ୍କିଲ୍ ବାବଦରେ ଦେଇଛି, କୋଉଟା ତମର ଠିକ ହବ ବୋଲି ଭାବୁଛ? କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଅପସନ୍ ନମ୍ବର ଡି ବି ତମର କ'ଣ ହେଉଛି? ଅପସନ୍ ନମ୍ବର ଡି ବି ତମର ପଜିଟିଭ ସହିତ ଯାଉଛି। କାହିଁକି କହିଲ ନା ଯେତେବେଳେ ଏଠି ସ୍କିଲ୍ କଥା ତମମାନଙ୍କୁ କହିଛି, ଏଠି ପର୍ଟିକୁଲାରଲି ତମକୁ କ'ଣ କହିଛି? ସ୍କିଲ୍ କଥା କହିଛି। ତେଣୁ ଏଇ ଯୋଉ କ୍ୱେଶ୍ଚନିଂ ସ୍କିଲ୍ ମାଧ୍ୟମରେ ପିଲାର ଲିସନିଂ ମଧ୍ୟ କ'ଣ ହବ? ଡେଭଲପ୍ ହବ ନା? ତେଣୁ ପିଲାର ଲିସନିଂ ମଧ୍ୟ ଡେଭଲପ୍ ହବ। ତେଣୁ ଆଉ ଜଣେ ବଳି ପଡ଼ିଲା, ସେ ହେଉଛି ତମର କିଏ? Option number C. ତେଣୁ increasing the number of question, କେବଳ ୟେସ୍ ନୋ କ୍ୱେଶ୍ଚନଟାକୁ ଅଧିକ ଆମେ ପଚାରିବା ନାହିଁ। ୟେସ୍ ନୋ କ୍ୱେଶ୍ଚନ ଆମେ ଅଧିକ କାହିଁ ପଚାରିବାନି ନା ଏଇ ଯୋଗୁରୁ ଆମେ ପଚାରିବାନି, ତାର କାରଣ ପିଲା କ'ଣ ହେଇଯିବ? ଜାଣିନବ ଯେ ଆଇଦର ଆନ୍ସର ହଁ ୟେସ୍ ହବ, ନଚେତ ଆନ୍ସର କ'ଣ ହବ? ନୋ ହବ। ବୁଝିପାରୁଛ କି ନାହିଁ? ତେଣୁ correct answer option number C ହବ। ଚାଲ ନେକ୍ସଟ କ୍ୱେଶ୍ଚନ। ବାରମ୍ବାର କହୁଛି, ଜେଟିରେ ଏଇ ରିଲେଟେଡ୍ କ୍ୱେଶ୍ଚନ ବେଶୀ ଆସିବ, ବୁଝିପାରୁଛ? ପର୍ସନାଲିଟି ଚାପ୍ଟରରୁ ବେଶୀ କ୍ୱେଶ୍ଚନ ଆସିବ, ବୁଝି ହେଉଛି? ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛ ନେଗେଟିଭ ସହିତ ଯାଉଛ, ଅପସନ୍ ନମ୍ବର ସି ହେବ। କ୍ୱେଶ୍ଚନିଂ ସ୍କିଲ୍ଟା ବଢ଼େଇବା ମାନେ କ୍ୱେଶ୍ଚନିଂ ସ୍କିଲ୍ରେ ବେଶୀ ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ ଆମେ ରଖିବା ନାହିଁ। ନେକ୍ସଟ, ଏଇଟା ଆଗରୁ ବି ମୁଁ ତମମାନଙ୍କୁ କହିଛି, ପ୍ରୋଜେକ୍ଟିଭ ମେଥଡ଼ ଯେତେବେଳେ ପର୍ସନାଲିଟିକୁ ଆମେ ମେଜର କରିବା, ତ ସେତେବେଳେ ସବୁବେଳେ ଆମେ କାହାକୁ ନେବା ନା ସବୁବେଳେ ଆମେ TAT, that is TAT, ଯେଉଁଟା ହେଉଛି ଆମର କ'ଣ ନା ତମର ଥିମାଣ୍ଟିକ୍ ଆପ୍ରିସିଏସନ୍ ଟେଷ୍ଟ ହେବ କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆମେ ଯେତେବେଳେ ପର୍ସନାଲିଟି ଚାପ୍ଟର ପଢ଼ିବା, ଆମର ପେଡ୍ ବ୍ୟାଚ୍ରେ ପୁରା ଡିଟେଲ୍ ସିଲାବସ୍ ଯେତେବେଳେ ଆମେ ଅନୁଧ୍ୟାନ କରିବା, ତ ସେତେବେଳେ ଆମେ ୟାକୁ ପଢ଼ିବା। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ କୁହ। କର, ଆରାମସେ କର, ଆରାମସେ କର।
ଡିଫରେଣ୍ଟ ଆନ୍ସର ଆସୁଛି ପିଲାଙ୍କର, ଡିଫରେଣ୍ଟ ଆନ୍ସର ଆସୁଛି। ବୁଝିବା କ୍ୱେଶ୍ଚନକୁ। କ୍ୱେଶ୍ଚନ କ'ଣ କହୁଛି ଦେଖ। ପ୍ରଥମ ପଏଣ୍ଟରେ କହୁଛି ପ୍ରୋବ୍ଲେମ ସଲଭିଂ ମେଥଡ଼। ଦୁଇ ନମ୍ବର କୋଉ ପ୍ରକାର ପ୍ରୋବ୍ଲେମ ସଲଭିଂ? କ୍ରିଏଟିଭ। କ୍ରିଏଟିଭ ମାନେ ବୁଝିପାରୁଛ ତ? କାହା ଉପରେ ସେ ଡିପେଣ୍ଡ କରିବନି, କାହା ଉପରେ ସେ ଡିପେଣ୍ଡ କରିବନି। ବୁଝିପାରୁଛ ମୁଁ କ'ଣ କହୁଛି? କାହା ଉପରେ ସେ ଡିପେଣ୍ଡ କରିବନି। ତ ସେଇ କଥା ହିଁ ପରବର୍ତ୍ତୀ ଲାଙ୍ଗୁଏଜରେ କ୍ୱେଶ୍ଚନରେ ଦିଆଯାଇଛି। କ'ଣ ଦିଆଯାଇଛି ନା, ଯେତେବେଳେ ପିଲା ପ୍ରୋବ୍ଲେମ ସଲଭିଂ ମେଥଡ଼ରେ ଅଛି ସେତେବେଳେ, ଏବଂ କେଉଁ ପ୍ରକାରର ନା କ୍ରିଏଟିଭ ପ୍ରୋବ୍ଲେମ ସଲଭିଂ ମେଥଡ଼ରେ ଅଛି, ସେତେବେଳେ ସେ କାହାକୁ ଆଟେନସନ୍ ଦେଉନି, ବୁଝିପାରୁଛ? କିନ୍ତୁ ପ୍ରୋବ୍ଲେମକୁ ସଲ୍ଭ ସେ କରିପାରୁଛି। ତେଣୁ ଏଇ ଯେଉଁ ଷ୍ଟେଜ୍ ରହିଛି, ଏଇ ଷ୍ଟେଜଟାକୁ ଆମେ ସାଧାରଣ ଭାବରେ କ'ଣ କହିବା? ପର୍ଟିକୁଲାରଲି ଯଦି ଆମେ କହିବା, ପ୍ରିପାରେସନ୍ ହେବନି, ଟ୍ରାନ୍ସଲେସନ୍ ହେବନି। ଟ୍ରାନ୍ସଲେସନ୍ ମାନେ ଗୋଟେ ଜିନିଷ ଦିଆଯାଇଛି, ତାକୁ କ'ଣ କରିବ? ଟ୍ରାନ୍ସଲେଟ୍ କରିବ। ଇଲୁମିନେସନ୍ ମାନେ ତାକୁ ବାଛିକି କାଢ଼ିବ ନା। ମନେ ରଖ, ୟାର ପର୍ଟିକୁଲାର ଆନ୍ସର ହେଉଛି ତମର ଇନକ୍ୟୁବେସନ୍। ଇନକ୍ୟୁବେସନ୍ର ଅର୍ଥ ହେଉଛି ପୁରା ତାର ଗୋଟେ ସିନୋନିମ୍ ମୁଁ ତମମାନଙ୍କୁ କହିଦେଉଛି, ସ୍ପଣ୍ଟାନିୟସ୍। କ'ଣ କହିଲି? ସ୍ପଣ୍ଟାନିୟସ୍। ସ୍ପଣ୍ଟାନିୟସ୍ର ଓଡ଼ିଆ ହେଉଛି କ'ଣ ନା, ସ୍ପଣ୍ଟାନିୟସ୍ର ଓଡ଼ିଆ ହେଉଛି ତମର ସ୍ୱତଃସ୍ଫୂର୍ତ୍ତ ଭାବରେ। ଯେହେତୁ ଏଠି ପିଲା କାହା ଉପରେ ଡିପେଣ୍ଡ କରିବନି, ହଠାତ୍ କିଣି ଆମେ ଆନ୍ସରକୁ ଦେଖିବା କ'ଣ? ଇନକ୍ୟୁବେସନ୍ ହବ ୟାର କରେକ୍ଟ ଆନ୍ସର। ବୁଝିପାରୁଛ ମୁଁ କ'ଣ କହୁଛି? ଯୋଉଟା ହେଉଛି ସ୍ପଣ୍ଟାନିୟସ୍। ସ୍ପଣ୍ଟାନିୟସ୍ର ଅର୍ଥ ହେଉଛି କ'ଣ? ସ୍ୱତଃସ୍ଫୂର୍ତ୍ତ ଭାବରେ ପିଲା କ'ଣ କରିବ? ନିଜେ କରିବ। ଯେହେତୁ ଏଠି କ୍ରିଏଟିଭ ପ୍ରୋବ୍ଲେମ ସଲଭିଂ କଥା କହିଛି, କ୍ରିଏଟିଭିଟି କଥା କହିବ ମାନେ ଆମେ ଡିପେଣ୍ଡେଣ୍ଟ ୱାର୍ଡକୁ ସେ ଜାଗାରେ ଲଗେଇବା ନାହିଁ। ବୁଝିପାରିଲ ସମସ୍ତେ? ୟେସ୍ ଅର୍ ନୋ? ଯଦି କାହାର କିଛି ଅବୁଝା ଥିବ ପଚାରି ପାରିବ, କିଛି ଅସୁବିଧା ନାହିଁ। ୟେସ୍ ଅର୍ ନୋ? କ୍ଲିଅର ସମସ୍ତେ? ବୁଝା ପଡୁଛି? କ୍ଲିଅର? ଆଗାମୀ ଜେଟି ଏବଂ CHT related question ମୁଁ ନେଇକି ଆସୁଛି, କହି ରଖୁଛି। ବୁଝିପାରୁଛ? Only for JT and CHT question, nothing else. Clear ସମସ୍ତେ? ସ୍ୱତଃସ୍ଫୂର୍ତ୍ତ ଭାବରେ ପିଲା କରିବ। ନେକ୍ସଟ କ୍ୱେଶ୍ଚନ ଯିବା, 7 ନମ୍ବର କ୍ୱେଶ୍ଚନ। ଜଲ୍ଦି। ଜଲ୍ଦି। ଜଲ୍ଦି କୁହ, କ'ଣ ହବ କରେକ୍ଟ ଆନ୍ସର? କ୍ୱେଶ୍ଚନ କ'ଣ କହିଛି ଦେଖ। କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ ଆମକୁ ଏଇ କଥା କହିଛି, ଯେତେବେଳେ ଆମେ ଗୋଟେ ସ୍ପୋକନ ଲାଙ୍ଗୁଏଜ ନେଉଛନ୍ତି, ସ୍ପୋକନ ଲାଙ୍ଗୁଏଜ, ତ ସେ ସ୍ପୋକନ ଲାଙ୍ଗୁଏଜର ଯଦି ଆମେ ସ୍ମଲେଷ୍ଟ ୟୁନିଟଟାକୁ ଉଠେଇବା, ତ ତାକୁ କ'ଣ କହିବା? ମନେ ରଖ, ତାକୁ ଆମେ କ'ଣ କହିବା? ତାକୁ ଆମେ ଫୋନେମ୍ ବୋଲି କହିବା। କ'ଣ କହିବା ତାକୁ? ତାକୁ ଆମେ ଫୋନେମ୍ ବୋଲି କହିବା। କ'ଣ କହିବା ତାକୁ? ଫୋନେମ୍ ବୋଲି କହିବା। ତ ସିମାଣ୍ଟିକ୍ କ'ଣ? ସିମାଣ୍ଟିକ୍ର ଅର୍ଥ ହେଉଛି ତମର ମିନିଂ। ଆଉ ମର୍ଫିମ୍ର ଅର୍ଥ କ'ଣ? ମର୍ଫିମ୍ର ଅର୍ଥ ହେଉଛି, ତମମାନେ ଜାଣିଥିବ ସମସ୍ତେ, ମିନିଂ, କିନ୍ତୁ ଯୋଉଟାକି ଆମେ ଡିଭାଇଡ୍ କରିପାରିବା ନାହିଁ। ସାର୍, ଏକ୍ଜାମ୍ପଲ୍ ଗୋଟେ ଦେବା। ଏକ୍ଜାମ୍ପଲ୍ ଯଦି ମୁଁ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ତମମାନଙ୍କ ପାଇଁ ଦେବି, ମୁଁ କହିବି ଇନକମିଂ। ୟାକୁ ମୁଁ ଯଦି କହିବି ତମେ ଡିଭାଇଡ୍ କର, ୟାକୁ ତମେ ଡିଭାଇଡ୍ କରିପାରିବନି। ତମେ କହିବ ସାର୍ ଇନ୍, ତାପରେ ଆସିବ କମ୍, ତାପରେ ଆସିବ ING। ବୁଝିପାରୁଛ? ତେଣୁ ଇଏ ଆଉ ଫର୍ଦର ଡିଭାଇଡ୍ ହେଇପାରିବ ନାହିଁ। ଡିଭାଇଡ୍ ହେଲେ ତାର ମିନିଂ କିଛି ଆସିବ ନାହିଁ। ଆଉ ସିଣ୍ଟାକ୍ସର ଅର୍ଥ ହେଉଛି ଗୋଟେ ପ୍ରପର ଷ୍ଟ୍ରକ୍ଚର। ବୁଝିପାରୁଛ? କ୍ଲିଅର ସମସ୍ତେ? ବୁଝା ପଡ଼ିଲା? ତେଣୁ ଇଏ ହେଉଛି ତମର ଅପସନ୍ ନମ୍ବର କାହା ସହିତ ଯିବ? ଅପସନ୍ ନମ୍ବର ତମର ସି ସହିତ ଯିବ। କ୍ଲିଅର? ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ।
ପ୍ରଥମ କ୍ୱେଶ୍ଚନ୍ କ'ଣ ପଚାରିଛି? କ୍ୱେଶ୍ଚନ୍ କହିଛି କ୍ୱେଶ୍ଚନ୍ ପଚାରିବା। ୟା ଭିତରେ ଭେରିୟସ୍ ଟାଇପ୍ର କ୍ୱେଶ୍ଚନ୍ ଦେଇଛି, ଏକ ନମ୍ବର ପଏଣ୍ଟ। ଦୁଇ ନମ୍ବର କ'ଣ କହୁଛି? ଯେଉଁ କ୍ୱେଶ୍ଚନ୍ ତମେ ପଚାରିବ, ସେଟା କ୍ରିଏଟିଭ୍ ଥିଙ୍କିଂ କୁ ସେ ପ୍ରେଡିକେଟ୍ କରୁଥିବ, ଦୁଇ ନମ୍ବର। ବୁଝିପାରିଲ? ଏକ ଦୁଇକୁ ରିଲେଟ୍ କରିକି ଯଦି ଆମେ କ୍ୱେଶ୍ଚନ୍ ଆନ୍ସର ବା କ୍ୱେଶ୍ଚନ୍କୁ ଦେଖିବା, କୋଉଟା ହବ? Who can answer it? ପ୍ରଥମ question, who can answer it? ତେଣୁ ଏଠି ଯଦି ଆମେ ଦେଖିବା କ୍ରିଏଟିଭିଟି ଥିଙ୍କିଂଟା କୋଉଠି ଆସେ ପିଲାର? ସବଜେକ୍ଟିଭିଟି ଅବଜେକ୍ଟିଭିଟି ସବୁବେଳେ ହେଉଛି ତମର କ'ଣ, କୋଉଟାରେ ଆସେ ନା ତମର ସବଜେକ୍ଟିଭ ଟାଇପ୍ ଟେଷ୍ଟ। ବୁଝିପାରୁଛ? Subjective type test. ତେଣୁ ଏଠି who can answer it, ଏଇଠି ଆଇଦର କେ ଆସିବ, ମୁଁ ନହେଲେ ସେ। ତେଣୁ ଏ ଜାଗାରେ ତମର ଆସିବ ନାହିଁ, କାରଣ ଏଇଟା ହେଉଛି ତମର ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ହେଇଗଲା। Tell the right answer, option number B କୁ ଟିକେ ଲକ୍ଷ୍ୟ କର। ଅପସନ୍ ନମ୍ବର ବି କ'ଣ କହିଛି? ଅପସନ୍ ନମ୍ବର ବି କହିଛି ଟେଲ୍ the right answer. ତ ସଠିକ୍ ଆନ୍ସରଟା କ'ଣ ହବ କୁହ। ବୁଝିପାରୁଛ? ତେଣୁ ଏଠି ଟେଲ୍ କଥା କୁହାଯାଇଛି, ଟିକେ ଆମେ ଦେଖିବା। ବୁଝିପାରୁଛ? ତାପରେ କହିଛି can you, ଇଏ ବି ତମର ଅବଜେକ୍ଟିଭ, ଇଏ ବି ତମର ହବ ନାହିଁ। ତାପରେ କ'ଣ କହିଛି? Tell the right answer. ତାପରେ କହିଛି what can be different way to solve it. ତେଣୁ ଇଏ ବି ତମର କ'ଣ ହେଇପାରିବ? What can be, what can be. ତେଣୁ ଇଏ ହେଉଛି ତମର କ'ଣ? ସବଜେକ୍ଟିଭ। ଇଏ ହେଉଛି ତମର ସବଜେକ୍ଟିଭ। ଠିକ ଅଛି। ଆଚ୍ଛା, ଏଇଠି ଯୋଉ ସ୍ପେସିଫିକ କରିକି ତମର ଯୋଉ ଟେଲ୍ the right answer ତମମାନଙ୍କୁ ଦେଇଛି, ଏଇ କ୍ୱେଶ୍ଚନଟା ଉପରେ ଟିକେ ଡାଉଟ୍ ରହୁଛି। କାହିଁକି କହିଲ ନା ଏଇଠି ଯାହା ବି ତମର କ୍ୱେଶ୍ଚନ ପଚରା ଯାଇଥିବ, ତ ଟେଲ୍ the right answer, କେବଳ ସେ ରାଇଟ୍ ଆନ୍ସରଟାକୁ କହିବ। ବୁଝିପାରୁଛ? ତେଣୁ ଯେହେତୁ ଏଠି କେବଳ ଓନ୍ଲି ରାଇଟ୍ ଆନ୍ସରଟାକୁ କହିବ, ତେଣୁ ଏଟାକୁ ଆମେ ନେବା ନାହିଁ। ତେଣୁ କରେକ୍ଟ ଆନ୍ସର ହେଉଛି ହ୍ୱାଟ୍ ଲାଗିଯାଇଛି, ସବଜେକ୍ଟିଭିଟିକୁ ମାନେ ଆମକୁ ପ୍ରବେଶ କରାଉଛି ଏବଂ ଏଥିରେ ଆମେ ସାଧାରଣ ଭାବରେ କହିପାରିବା କ୍ରିଏଟିଭ୍ ଥିଙ୍କିଂ ଆସୁଛି। ତେଣୁ correct answer option number D ସହିତ ଯିବ। ଠିକ୍ ଅଛି, କ୍ଲିଅର ସମସ୍ତେ? ଆଗାମୀ ଦିନମାନଙ୍କରେ ଜେଟି ଯେଉଁମାନେ ଦେବା ପାଇଁ ଯାଉଛ, ମୁଁ 101% ଗ୍ୟାରେଣ୍ଟି ଦେଇକି କହିବି, 101% ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଯେଉଁମାନେ ମୋର ହେଟର ଅଛ, ଯେଉଁମାନେ ମୋତେ ଘୃଣା କରୁଛ, ବୁଝିପାରୁଛ, ଯେଉଁମାନେ ତ ମୋ ସହିତ ଅଛ, ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ। ଯେଉଁମାନେ ମୋର ହେଟର ଅଛ, ମୁଁ ସେଇମାନଙ୍କୁ ଟିକେ ଜଣେଇ ଦେବା ପାଇଁ ଚାହୁଁଛି, ତ ଯାଇକି ପରୀକ୍ଷା ହଲ୍ରେ ଟିକେ ଭଲସେ ଦେଖିବ ଯେ କେଉଁ ରିଲେଟେଡ୍ କ୍ୱେଶ୍ଚନ୍ ସବୁ ଆସିଥିଲା। ବୁଝିପାରୁଛ? ଠିକ୍ ଅଛି, ଦେଖିଦେବ ଟିକେ ଯାଇକି ପରୀକ୍ଷା କରିକି ଦେଖିଦେବ, ହେଲା। ଚଲ next, micro teaching is dash. Micro teaching ଗୋଟେ କ'ଣ? Evaluation teaching, real teaching, scale down teaching ଏବଂ ତା ସହିତ ଇଫେକ୍ଟିଭ ଟିଚିଂ। ଯେଉଁମାନେ ମାଇକ୍ରୋ ଟିଚିଂ କ୍ଲାସ୍ ଦେଖିନାହ, micro teaching class, micro teaching ମାରିଦେବ by SR Study Point, SR Study Point। ଆଜି ତାକୁ କମ୍ପ୍ଲିଟ୍ କରିଦେବ। SR study point ହେଲା, କମ୍ପ୍ଲିଟ୍ କରିଦେବ। ତ କମ୍ପ୍ଲିଟ୍ କରିଦେଇକି ମୋତେ କହିବ, ହେଲା। ତ ତାକୁ କୁହାଯାଏ କ'ଣ? ସ୍କେଲ୍ ଡାଉନ୍ ଟିଚିଂ ବୋଲି ତାକୁ କୁହାଯାଏ। କ'ଣ କୁହାଯାଏ ତାକୁ? ସ୍କେଲ୍ ଡାଉନ୍ ଟିଚିଂ ବୋଲି ତାକୁ କୁହାଯାଏ। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। କିଏ ଥିଲେ ୟାର ଫାଦର? କିଏ କହିପାରିବ? ୟାର ଫାଦର କିଏ ଥିଲେ? ୟାର ଫାଦର କିଏ ଥିଲେ ଏବଂ ୟାର ଟାଇମ୍ ଲିମିଟ୍ କ'ଣ ଥିଲା? ସବୁ କିଛି ଏକା ସାଙ୍ଗରେ ମନେ ରଖ। ବୁଝିପାରୁଛ? ବୁଝିପାରୁଛ? ତେଣୁ ୟାର ଫାଦର ଆଉ ୟାର ଟାଇମ୍ ଲିମିଟ୍ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ଚଲ, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କର। ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ଖାଲି ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନ। ଭେରି ଗୁଡ୍, ଆଲେନ୍ ଥିଲା। 5ରୁ 10 ମିନିଟ୍ ଯେଉଁମାନେ ଆନ୍ସର ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କର। ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବରେ ତମେ ଦେଖ, ଆମେ ପେଡ୍ ବ୍ୟାଚ୍ କରିକି ବି ଆମେ ଫ୍ରିରେ କଣ୍ଟେଣ୍ଟ ଦେଉଛୁ, ବୁଝିପାରୁଛ? ଆମେ ଫ୍ରିରେ ବି ଟେଷ୍ଟ କରାଉଛୁ ତମ ସହିତ, ପାଠ ସହିତ। ଆମେ ଯେଉଁମାନେ ମୋର ହେଟର୍ସ ଅଛନ୍ତି, ମୁଁ ସେଇମାନଙ୍କୁ କହୁଛି, ବୁଝିପାରୁଛ? ଯେଉଁମାନେ ମୋର ହେଟର୍ସ ଅଛନ୍ତି, ମୁଁ ସେଇମାନଙ୍କୁ କହୁଛି ଯେ ପେଡ୍ ବ୍ୟାଚ୍ କରିକି ବି ଆମେମାନେ ତମମାନଙ୍କୁ ଫ୍ରିରେ ଯୋଗାଉଛୁ, ବୁଝିପାରୁଛ? କୁହ, ହଲ୍ ଏକ ନମ୍ବରଟା କାହା ସହିତ ଯିବ? ହଲ୍, ତମମାନେ ସମସ୍ତେ ହଲ୍ ସାହେବଙ୍କୁ ଜାଣିଥିବ। ତମର ଡ୍ରାଇଭ୍ ରିଡକ୍ସନ୍ ଥିଓରି ସହିତ ସେ ସମ୍ପର୍କିତ। ହଲ୍ ହେଉଛନ୍ତି ଡ୍ରାଇଭ୍ ରିଡକ୍ସନ୍ ଥିଓରି, ବୁଝି ହେଉଛି କି ନାହିଁ? ତେଣୁ ଆଇଟା I, ଏଟା ଆଇ ବି ସହିତ ଯିବ। ପ୍ରଥମ ଅପସନ୍ଟା କଟିଗଲା।
ଆଚ୍ଛା, ମ୍ୟାକଡୁଗାଲ କାହା ସହିତ ରିଲେଟେଡ୍ ଥିଲେ? ମ୍ୟାକଡୁଗାଲ ତମର ଇନଷ୍ଟିଙ୍କ୍ଟ ଥିଓରି ସହିତ ଥିଲେ। ତେଣୁ ବିଟା ହେଉଛି 2I, ପୁରା ଠିକ୍ ଅଛି। ବିଟା 2I, beta 2I, ଏଇଟା କଟିଗଲା, ଆଉ ଦୁଇଟା ଅପସନ୍ ରହିଲା। ଆଚ୍ଛା, ସିଗମଣ୍ଡ ଫ୍ରଏଡ, ସିଗମଣ୍ଡ ଫ୍ରଏଡ କାହା ସହିତ ଥିଲେ? ଇଏ ହେଉଛି ତମର ସାଇକୋଆନାଲିଟିକ୍ ଥିଓରି। ଅପସନ୍ ନମ୍ବର 3ଟା 3 ହେବ। ତେଣୁ ଅପସନ୍ ନମ୍ବର 3ଟା 3 ହେବ, ଇଏ କଟିଗଲା। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର ଅଛି। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ପୁରୁଣା ପାଠର ପୂର୍ବ ଆଲୋଚନା ହେଲା ଫଳରେ ବହୁତ ସାରା ପିଲା ମନେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କର, 11 ନମ୍ବର କ୍ୱେଶ୍ଚନ୍। ହ୍ୟାଲୋ, ହଁ ଆଜ୍ଞା। ମୋତେ ଘଣ୍ଟାଏ ପରେ କଲ୍ କରନ୍ତୁ, ମୁଁ କ୍ଲାସ୍ରେ ଅଛି। ପ୍ରଥମେ ଆମେ ଜାଣିବା ଯାହା ରିଲେଟେଡ୍ ଆମକୁ ଦେଇଛି, ତ ସେଇଟାକୁ ଆମେ ଚିହ୍ନିବା। ଏଇଟା କ'ଣ? ପ୍ରୋଗ୍ରାମଡ ଲର୍ଣ୍ଣିଂ। ପ୍ରୋଗ୍ରାମ ଲର୍ଣ୍ଣିଂ କିଏ ଦେଇଥିଲେ? ବି.ଏଫ୍. ସ୍କିନର। କିଏ ଦେଇଥିଲେ? ବି.ଏଫ୍. ସ୍କିନର। କିଏ ଦେଇଥିଲେ ରେ? ବି.ଏଫ୍. ସ୍କିନର। ତେଣୁ ବି.ଏଫ୍. ସ୍କିନର କଥା କହିଲାଣି ମାନେ ତମମାନେ ଏବେ ଭାବି ପାରୁଥିବ କୋଉ ଆଡ଼ିକି ଆମେ ଯିବା। କୋଉ ଆଡ଼ିକି ଯିବା? ନିଶ୍ଚିତ ଭାବରେ ଆମେ ଅପେରାଣ୍ଟ କଣ୍ଡିସନିଂ ଥିଓରି ଆଡ଼କୁ ଯିବା। ଅପେରାଣ୍ଟ କଣ୍ଡିସନିଂ ଥିଓରି ଆଡ଼କୁ ଯିବା। ତେଣୁ କ୍ୱେଶ୍ଚନ ପଚାରିଛି ଯେ ଅପେରାଣ୍ଟ କଣ୍ଡିସନିଂ ଥିଓରି ବା ଯୋଉଟା ପ୍ରୋଗ୍ରାମଡ ଲର୍ଣ୍ଣିଂ ସହିତ କୋଉଟା ରିଲେଟେଡ୍ ନୁହେଁ। ପ୍ରଥମ କଥା କହୁଛି ପ୍ରାକ୍ଟିସ୍। ଦେଖିପାରୁଛ ସମସ୍ତେ? ପ୍ରାକ୍ଟିସ୍। ପ୍ରାକ୍ଟିସଟା ଆମେ କୋଉଠି ପଢିକି ଆସିଥିଲେ ରେ? ପ୍ରାକ୍ଟିସଟା ଆମେ କୋଉଠି ପଢିକି ଆସିଥିଲେ? ପ୍ରାକ୍ଟିସ୍ ଆମେ ପଢିକି ଆସିଥିଲେ କୋଉଠି ନା ଆମେ ପଢିକି ଆସିଥିଲେ SR theory ବା ଯୋଉଟା କି ଆମର କ'ଣ ଥର୍ନଡାଇକ୍ ସହିତ ରିଲେଟେଡ୍, ଥର୍ନଡାଇକ୍ ସହିତ ରିଲେଟେଡ୍। ବୁଝିହେଲା? ମୁଁ ତମକୁ ଏବେ ଡାଇରେକ୍ଟ ନେଇଯାଉଛି 4 ନମ୍ବର ଅପସନ୍ ରିଏନଫୋର୍ସମେଣ୍ଟ। ସମସ୍ତେ ପଢିଥିବ ନିଶ୍ଚିତ ଭାବରେ। ଇଏ ଯାଉଛି କାହା ସହିତ? ପ୍ରୋଗ୍ରାମ ଲର୍ଣ୍ଣିଂ ସହିତ। ତାପରେ ନେକ୍ସଟ ଦେଖିବା, ଏଥିରେ ଆକ୍ଟିଭ ରେସ୍ପନ୍ସ ତମର ରହୁଥିଲା, ବୁଝିପାରୁଛ? ମୂଷା ଉପରେ ନେଇକି ସେ ପରୀକ୍ଷା କରିଥିଲେ, ବୁଝିପାରୁଛ? ଆଉ ତା ସହିତ ତମର ଏଥିରେ ସ୍ମଲ୍ ଷ୍ଟେପକୁ ବିଶେଷ କରିକି ଗୁରୁତ୍ୱ ଦିଆଯାଏ। ପ୍ରୋଗ୍ରାମଡ ଲର୍ଣ୍ଣିଂରେ ସ୍ମଲ୍, ଛୋଟ ଛୋଟ ଷ୍ଟେପରୁ ବଡ଼ ଷ୍ଟେପକୁ ଯିବା, ଏଇଟା ହେଉଛି ତାର ମୁଖ୍ୟ ତମର ଏଇଟା ହେଉଛି ତାର କ'ଣ ଥିଲା ନା ତାର ମୁଖ୍ୟ ପ୍ରିନ୍ସିପଲ। ବୁଝିହେଲା? ଠିକ ଅଛି। ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ। ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ କର, ଆରାମସେ କର, ଆରାମସେ କର, ଆରାମସେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ସିଲାବସ୍ ଆସିଛି, ଯଦି ପକେଇକି ପଢ଼ିପାରିବ ପଢ଼ ସାଇମଲ୍ଟାଇନିୟସଲି, ବୁଝିପାରୁଛ? ପ୍ରାକ୍ଟିସ୍ ସେଟ୍ ପାଇଁ ଦେଇପାରିବ, ବୁଝିପାରୁଛ? ଆମେ ବେପାର କରିଥିଲେ ହେଇଥାନ୍ତା, ଭଲ ବେପାର ହେଇଥାନ୍ତା, ବୁଝିପାରୁଛ ନା? କ୍ୱେଶ୍ଚନ କହିଛି which one is not important in the learning process of the Thorndike stimulus response theory? କୋଉଟା ତମର ବିଶେଷ କରିକି ସେ କହିଛି କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ନୁହେଁ, ୟା ଭିତରେ କୋଉଟା ଇମ୍ପୋର୍ଟାଣ୍ଟ ନୁହେଁ ପଚାରୁଛି। କୋଉଟା ଇମ୍ପୋର୍ଟାଣ୍ଟ ନୁହେଁ? ଏଥିରେ ଡ୍ରାଇଭକୁ ଇମ୍ପୋର୍ଟାଣ୍ଟ ଦେଇଥିଲେ। ଡ୍ରାଇଭ କ'ଣ ବୁଝିପାରୁଛ ତ? ଯାହା ପାଇଁ ବିରାଡ଼ି କ'ଣ କରିଥିଲା? ଜନ୍ତା ଭିତରେ ଦୌଡ଼ୁଥିଲା। ଏବଂ ମୋଟିଭ, ସରି ସରି, ଭୁଲ ହେଇଗଲା, ଏଇଟା ଫୁଡ ନୁହେଁ, ଏଇଟା ତମର ହଙ୍ଗର ହବ, ହେଲା ଭୋକ। ଏବଂ ମୋଟିଭ ଥିଲା ତାର କ'ଣ? ମୋଟିଭ ଥିଲା ହେଉଛି ତମର ଫୁଡ। ଆଉ ଷ୍ଟିମୁଲସ୍ ତ ଜାଣିଥିବ ସମସ୍ତେ ଯୋଉଟା, ବୁଝିପାରୁଛ? ଷ୍ଟିମୁଲସ୍ ପାଖାପାଖି ମୋଟିଭ ସହିତ ସମାନ, ବୁଝିପାରୁଛ? ତେଣୁ ଅପେରାଣ୍ଟ କଣ୍ଡିସନିଂ ଥିଓରି ଇଏ କିଏ? ସ୍କିନର। ତେଣୁ ଏବେ ତାର ରିଭର୍ସ କ୍ୱେଶ୍ଚନଟାକୁ ଏଇଠି ଦେଇଥିଲା, ତେଣୁ ଏଇଟା ହବନି, ବୁଝିପାରୁଛ? କ୍ଲିଅର ସମସ୍ତେ? ଷ୍ଟିମୁଲସ୍ କେମିତି ମାରିଦେଲ ରେ?
ଷ୍ଟିମୁଲସ୍ ସବୁ ମାରିଦେଲ କିରେ? SR theory ବା ଦେଇଛି, S for stimulus, R for response। ଆଉ କେମିତି କ'ଣ ଭୁଲ କରିକି ମାରିଦେଲ? ମୁଁ ତ କାହିଁ କିଛି ଜାଣିପାରୁନି। ଆଁ ଯେଠି ଦବନି ନା କ'ଣ? ଆଉ ଭୁଲିଗଲଣି ସବୁ? ଓଟିଇଟି ପାଠ ସବୁ ଭୁଲିଗଲଣି? ଓଟିଇଟି ପାଠ ସବୁ ଭୁଲିଗଲଣି ନା କ'ଣ? ଏତେ ଶୀଘ୍ର ଭୁଲନି, ମନେ ପକାଅ। Next question, Gagne's hierarchy of learning ଭିତରେ ସବୁଠାରୁ ପଚାରିଛି ଲୋଏଷ୍ଟ ଲେଭେଲଟା କୋଉଟା ଥିଲା? ଗାଗ୍ନେସ୍ ଯୋଉ ହାଇରାର୍କି ଅଫ୍ ଲର୍ଣ୍ଣିଂଟା ଥିଲା କୁଆଡ଼ୁ? ବିହେଭିୟର ଆଡ଼ୁ। ବିହେଭିୟରରୁ ସେ ଯାଉଥିଲା କୁଆଡ଼େ କି ନା ବିହେଭିୟରରୁ ତମର ଅଲୱେଜ ସେ ଯାଉଥିଲା ହେଉଛି ତମର କଗ୍ନେଟିଭ ଆଡ଼କୁ, ବୁଝିପାରୁଛ? ତେଣୁ ସେ ପଚାରିଛି କ'ଣ? ପଚାରିଛି ସବୁଠାରୁ ଲୋଏଷ୍ଟ ଲେଭେଲରେ କୋଉଟା ଥିଲା। ଲୋଏଷ୍ଟ ଲେଭେଲ ମାନେ ବୁଝିପାରୁଛ ତ? ସିଡ଼ି ଯୁଆଡ଼ୁ ଚଢ଼ିବ। ପ୍ରଥମେ କ'ଣ ଥିଲା ସେଟା? ପ୍ରଥମେ ଥିଲା ପ୍ରୋବ୍ଲେମ ସଲଭିଂ। ଏଇ ଯଦି ଆମେ ସିଡ଼ିରୁ ଚଢ଼ିକି ଯିବା, ପ୍ରଥମେ ଦେଖିବା, ପ୍ରଥମେ ଥିଲା କ'ଣ? Signal learning. କ'ଣ ଥିଲା? Signal learning. ତାପରେ ନେକ୍ସଟ ଥିଲା କ'ଣ? ସେଇ ଏସ୍, ଯୋଉଟା ହଉଛି ତମର ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ। ତାପରେ ନେକ୍ସଟ ଥିଲା କ'ଣ? ଚେନିଂ ବା ଚେନ୍ ଲର୍ଣ୍ଣିଂ କହିପାରିବ, ଚେନ୍। ତାପରେ କ'ଣ ଥିଲା? ଭର୍ବାଲ ଆସୋସିଏସନ, ଭର୍ବାଲ ଆସୋସିଏସନ। ତାପରେ କ'ଣ ଥିଲା? ମଲ୍ଟିପୁଲ ଡିସ୍କ୍ରିମିନେସନ, ମଲ୍ଟିପୁଲ ଡିସ୍କ୍ରିମିନେସନ, ବୁଝିଲା? ତାପରେ ଥିଲା ହଉଛି ତମର କନସେପ୍ଟ ଆଡ଼କୁ ଯିବ, କନସେପ୍ଟ ଲର୍ଣ୍ଣିଂ। ତାପରେ ପଡ଼ିବ ରୁଲ ଲର୍ଣ୍ଣିଂ, ଲାଷ୍ଟରେ ପଡ଼ିବ ପ୍ରୋବ୍ଲେମ ସଲଭିଂ, ଯୋଉଟା ହଉଛି ହାଏଷ୍ଟ କଗ୍ନେଟିଭ ଆସ୍ପେକ୍ଟ ବୋଲି ତାକୁ ଆମେ କହିଥାନ୍ତି, ବୁଝିପାରୁଛ? ତେଣୁ ଆମକୁ ଲୋଏଷ୍ଟ ପଚାରିଥିଲା, ଆମେ ସିଗ୍ନାଲ ଲର୍ଣ୍ଣିଂ କଥା କହିପାରିବା, ବୁଝିପାରୁଛ? କ୍ଲିଅର ସମସ୍ତେ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। କ୍ଲିଅର ସମସ୍ତେ? ବୁଝା ପଡୁଛି? ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚલો ନେକ୍ସଟ କୁହ। କ୍ୱେଶ୍ଚନକୁ ବୁଝ, ଆମେ ତ ସଲ୍ଭ କରିଦେବା। କ୍ୱେଶ୍ଚନକୁ ବୁଝ। ଆଗାମୀ ଦିନମାନଙ୍କରେ ଗୋଟେ ବଡ଼ ପେଡ୍ ବ୍ୟାଚ୍ ଆସିବାକୁ ଯାଉଛି, ବୁଝିପାରୁଛ? ଜେଟି ପାଇଁ ଗୋଟେ ବଡ଼ ପେଡ୍ ବ୍ୟାଚ୍ ଆସିବାକୁ ଯାଉଛି। ପ୍ରାୟ ଆଉ 15-20 ଦିନ ପରେ ଆମେ ଷ୍ଟାର୍ଟ କରିବୁ। ଏଇ ମାସ 15-20 ତାରିଖ ଭିତରେ ଆମେ ଜେଟି ପାଇଁ ବ୍ୟାଚ୍ ଷ୍ଟାର୍ଟ କରିବୁ, ବୁଝିପାରୁଛ? ତେଣୁ ଯେଉଁମାନେ ଆମ ସହିତ ରହୁଛ, ଯେଉଁମାନେ ଆମର ବିଶ୍ୱସ୍ତ, ତ ବ୍ୟାଚ୍ ନେଇପାରିବ। ଆଉ ଯେଉଁମାନେ ଆମର ହେଟର ରହିଲ, ଆମକୁ ଗାଳି ଦେଇପାରିବ, ବୁଝିପାରୁଛ? ସିଏଚଟିରେ ତ ନାହିଁ। ସିଏଚଟି ସିଲାବସ୍ ମ୍ୟାଡ଼ାମ୍, ମୁଁ ପ୍ରଥମରୁ କହିଛି ସୁମି ମ୍ୟାଡ଼ାମ୍ ଯେ ମୁଁ ଜେଟିକୁ ବର୍ତ୍ତମାନ 2 ଦିନ ହେଲା ଟିକେ ଫୋକସ୍ ଦେଇଛି। କିଛି ପିଲା, ଜେଟି ପିଲା ମୋତେ ପର୍ସନାଲି ମେସେଜ କରିଛନ୍ତି, ସାର୍ ଟିକେ ଯେଉଁ ପେଡ଼ାଗୋଜି ଗୁଡ଼ା ଟିକେ ଡିସ୍କସନ୍ କରନ୍ତୁ, ଆପଣ କହୁଛନ୍ତି ବ୍ୟାଚ୍ ଟିକେ ଲେଟ୍ରେ ଷ୍ଟାର୍ଟ କରିବେ। ମୁଁ କହିଲି ଠିକ୍ ଅଛି। ଦେଖ କ୍ୱେଶ୍ଚନ୍ କ'ଣ କହିଛି, ଦେଖ କ୍ୱେଶ୍ଚନ୍ ଏଇ କଥା କହୁଛି, voice modulation during the teaching. Voice modulation ମାନେ ବୁଝିପାରୁଛ ତ? ଟିଚର ପିଲାମାନଙ୍କ ସହିତ ମଜା କରିବେ, ଟିଚର ପିଲାମାନଙ୍କ ସହିତ ବଡ଼ ପାଟିରେ କଥା ହେବେ ଏବଂ ତା ସହିତ ପିଲାମାନଙ୍କ ସହିତ ମଧୁର ତାର ସହିତ କଥା ହେବେ। ଏଇ ଯେଉଁ ସବୁ କଥା ଗୁଡ଼ାକ ଆସୁଛି କ୍ଲାସରୁମ୍ ଭିତରେ, ଏଇଗୁଡ଼ାକୁ ଭଏସ୍ ମଡୁଲେସନ୍ ବୋଲି କହନ୍ତି, ବୁଝିପାରୁଛ? ତମେ ଯେତେବେଳେ ରାଗିକି ଥିବ ପିଲାମାନଙ୍କ ଉପରେ, ତମେ କ'ଣ କରିବ? ବଡ଼ ପାଟିରେ କଥା ହେବ। ତେଣୁ ଏଇଗୁଡ଼ାକ ଗୋଟେ ଗୋଟେ କ'ଣ? ଷ୍ଟିମୁଲସ୍ ଭେରିଏସନ୍, ଇଣ୍ଟ୍ରୋଡକ୍ସନ୍, ରିଏନଫୋର୍ସମେଣ୍ଟ ନା ତମର କ୍ଲୋଜର, କୋଉଟା? ନା ଏଇଟା ହେଉଛି ଯେଉଁ ଭଏସ୍ ମଡୁଲେସନଟା ରହୁଛି ଗୋଟେ ପ୍ରକାରର ଷ୍ଟିମୁଲସ୍, ବୁଝିହେଲା କି ନାହିଁ? ଗୋଟେ ପ୍ରକାର ଷ୍ଟିମୁଲସ୍। ତେଣୁ correct answer option number A ହେବ। ଇଣ୍ଟ୍ରୋଡକ୍ସନ୍, ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନ୍। ଦେଖ, ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନରେ ଆମକୁ ସେ ପଚାରିଛି ଭଏସ୍ ମଡୁଲେସନଟା ଗୋଟେ କ'ଣ? ଏଇ ଯେଉଁ ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନଟା ରହିଛି, ସ୍କିଲ୍ ଅଫ୍ ଇଣ୍ଟ୍ରୋଡକ୍ସନରେ ଆମେ ଭଏସ୍ ମଡୁଲେସନକୁ ୟୁଜ୍ କରିପାରିବା ସତ, କିଛି କଥା ନାହିଁ, ୟୁଜ୍ କରିପାରିବା, ଏଇଟାକୁ ଆମେ ୟୁଜ୍ କରିପାରିବା। ତାପରେ କହିଛି ସ୍କିଲ୍ ଅଫ୍ ରିଏନଫୋର୍ସମେଣ୍ଟ। ୟା ଦ୍ୱାରା ରିଏନଫୋର୍ସମେଣ୍ଟ ମାନେ ପିଲାମାନଙ୍କୁ ଯଦି ଆମେ ମଧୁର କଥା କହୁଛେ ହେଇପାରିବ। ଆଉ ସ୍କିଲ୍ ଅଫ୍ କ୍ଲୋଜର, ପିଲାମାନଙ୍କ ସହିତ ଆମେ ଅତି ଆତ୍ମୀୟ ହୋଇପାରିବା, ଇଏ ବି ପଜିଟିଭ ସହିତ ରହୁଛି। କିନ୍ତୁ ଆମକୁ ପଚାରିଛି ମଡୁଲେସନ ବାବଦରେ ପଚାରିଛି। ଯେହେତୁ ମଡୁଲେସନ ବାବଦରେ ପଚାରୁଛି, ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ଭେରିଏସନ୍, ବୁଝିପାରୁଛ? କ୍ଲିଅର? ମନେ ରଖିବ, ଏ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ବି ଆସିବ ଆମେ କହିପାରିବା ଏଇଟା, ବୁଝିପାରୁଛ? ଚାଲ ନେକ୍ସଟ, 15 number question.
Which of the following is not the element of communication process? ୟା ଭିତରେ କମ୍ୟୁନିକେସନ୍ ପ୍ରୋସେସ୍ କୋଉଟା ଆପଣଙ୍କୁ ପଚାରିଛି। ୟା ଭିତରେ କୋଉଟା କମ୍ୟୁନିକେସନ୍ ପ୍ରୋସେସ୍ ର ଗୋଟେ ଏଲିମେଣ୍ଟ ନୁହେଁ? କମ୍ୟୁନିକେସନ୍ ପ୍ରୋସେସ୍ର ଗୋଟେ ଏଲିମେଣ୍ଟ ନୁହେଁ। ପ୍ରଥମ ଅପସନ୍ଟାକୁ ଦେଖ, ମିଡ଼ିୟମ୍। ଆମେ ଜାଣିଛେ, ଆମେ ଯେତେବେଳେ କମ୍ୟୁନିକେଟ୍ କରନ୍ତି, କାହାକୁ ୟୁଜ୍ କରନ୍ତି? ଲାଙ୍ଗୁଏଜକୁ ୟୁଜ୍ କରନ୍ତି। ଏବଂ ଲାଙ୍ଗୁଏଜଟା ଆମର ଗୋଟେ କ'ଣ? ମିଡ଼ିୟମ୍ ନା? ତେଣୁ ମିଡ଼ିୟମଟା ଆସୁଛି, ହେଇପାରିବ। ଆଚ୍ଛା, ନେକ୍ସଟ 2 ନମ୍ବର ଦେଖ, ଆମେ କ'ଣ କରୁଛନ୍ତି? ଆମେ ଯେତେବେଳେ କମ୍ୟୁନିକେଟ୍ କରୁଛନ୍ତି ଅନ୍ୟ ଜଣଙ୍କ ସହିତ, ଆମେ ତା ସହିତ ଇନଡାଇରେକ୍ଟଲି କହିପାରିବା ଆମେ ତା ସହିତ କ'ଣ କରୁଛନ୍ତି? ଇଣ୍ଟରାକ୍ଟ କରୁଛନ୍ତି। ଇଏ ବି ହେଇପାରିବ। ଆଚ୍ଛା, ଫିଡ଼ବ୍ୟାକ୍ କଥାଟାକୁ ଦେଖ। ଆମେ କ'ଣ ଜାଣିଲେ, ସେ କ'ଣ କହିଲା, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଗୋଟେ କ'ଣ ଦେଇପାରିବା? ଫିଡ଼ବ୍ୟାକ୍ ଦେଇପାରିବା। ବୁଝିପାରୁଛ କି ନାହିଁ? ତେଣୁ ଇଏ ଫିଡ଼ବ୍ୟାକ୍ ବି ତମର ରହିବ। ଜଣେ ନେତା ଦେଖ, ଜଣେ ନେତା ବହୁତ ଗୁଡ଼ିଏ ଭାଷଣ ଦେଉଛନ୍ତି। କାହା ମାଧ୍ୟମରେ? କମ୍ୟୁନିକେସନ୍ ପ୍ରୋସେସ୍ ମାଧ୍ୟମରେ। ଏଠି ଶ୍ରୋତା ବସିଛନ୍ତି। ତେଣୁ ଯେଉଁ ଶ୍ରୋତା ବସିଛନ୍ତି, ସେ ନେତାଙ୍କର ଭାଷଣକୁ ଶୁଣିଲେ। ବୁଝିପାରୁଛ କି ନାହିଁ? ଶୁଣିକି ଶେଷରେ ଫିଡ଼ବ୍ୟାକ୍ କାହା ଉପରେ ଡିପେଣ୍ଡ କରିବ? ଏଇ ଶ୍ରୋତାଙ୍କ ଉପରେ ଡିପେଣ୍ଡ କରିବ। କିନ୍ତୁ ରିଏନଫୋର୍ସମେଣ୍ଟ, ସେ ପର୍ଟିକୁଲାରଲି ସେ ଯେଉଁଟା କହୁଛି, ତାହା ଦ୍ୱାରା ସେ ରିଏନଫୋର୍ସମେଣ୍ଟ ହବ ବା ରିଏନଫୋର୍ସ ହବ କି ନାହିଁ, ସେଇଟା ପର୍ଟିକୁଲାରଲି ଆମେ କହିପାରିବା ନାହିଁ। ବୁଝିପାରୁଛ? ଏଇଠି ତମ ଭିତରେ ଯେଉଁ ପିଲାମାନେ ଅଛ, ତ ସବୁ ଯେ ମୋ କଥାଟାକୁ ତମମାନେ ମାନି ନେବ, ତାର କିଛି ମାନେ ନାହିଁ। ବୁଝିପାରୁଛ? କ୍ଲିଅର? ସମସ୍ତେ କ୍ଲିଅର? ଚାଲ, ନେକ୍ସଟ କ୍ୱେଶ୍ଚନ ନେକ୍ସଟ କର। ଏ କ୍ୱେଶ୍ଚନଟା ଏଥର ଓଟିଇଟି, ଯେଉଁ ସ୍ପେଶାଲ ଓଟିଇଟି ହେଇନଥିଲା, ସ୍ପେଶାଲ ଓଟିଇଟିରେ ଆସିଥିଲା। ମେଣ୍ଟାଲ ରିଟାର୍ଡେଡ୍ ଚିଲଡ୍ରେନ୍ର ଆଇକ୍ୟୁଟା କେତେ? ଅପସନ୍ରେ ଥିଲା 100, 2ରେ 90ରୁ କମ୍, 3ରେ ତମର ଥିଲା ହେଉଛି 90ରୁ କମ୍, ଆଉ ଗୋଟେ ଥିଲା ହେଉଛି 75ରୁ କମ୍, ଆଉ ଗୋଟେ ଥିଲା ହେଉଛି 4 ନମ୍ବର ନନ୍ ଅଫ୍ this. Exact କ୍ୱେଶ୍ଚନଟା ଥିଲା ପେପର ୱାନ୍ରେ। କୋଉଟା ହବ ୟା ଭିତରେ? କୋଉଟା ହବ? ଆଇକ୍ୟୁଟା ପଚାରିଥିଲା ତମର। ମେଣ୍ଟାଲି ରିଟାର୍ଡେଡ୍ ପିଲାର ଆଇକ୍ୟୁଟା କେତେ ରହିବ? ଆଇକ୍ୟୁ କେତେ ରହିବ କହିଲ ଦେଖିବ? ଆଇକ୍ୟୁଟା କେତେ ରହିବ? ରାଇଟ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ 75ରୁ କମ୍। ଏବେ ଦେଖ, ସେଇ 75ରୁ କମ୍ ଥିବା ପିଲାମାନଙ୍କ ପାଇଁ ଆମେ କେଉଁ ପ୍ରକାର ଆପ୍ରୋଚ୍ ନେବା? ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନ୍ ଦେବା, ଏକ୍ସିଲରେସନ୍ ଆପ୍ରୋଚ୍ ଦେବା, ତାପରେ ହେଉଛି ତମର ଏନରିଚମେଣ୍ଟ ଆପ୍ରୋଚ୍ ଦେବା, ହାଇ ଲେଭେଲ୍ କରିକୁଲମ୍ ଦେବା। ସାର୍, ସବୁ ଟିକେ ଟିକେ ବୁଝି ହେଉଛି ଯେ, କିନ୍ତୁ ଏଇ ଯେଉଁ ଏକ୍ସିଲରେସନ୍ ଆପ୍ରୋଚ୍ କ'ଣ? ଏକ୍ସିଲରେସନ୍ ଆପ୍ରୋଚ୍ ବାବଦରେ ଟିକେ କୁହନ୍ତୁ। ଏକ୍ସିଲରେସନ୍ ଆପ୍ରୋଚ୍, ଏକ୍ସିଲରେସନ୍ ୱାର୍ଡ଼ରୁ ତମେ ବୁଝିପାରୁଥିବ, ଦ୍ରୁତତର ପଦ୍ଧତି। କିଏ ପଢ଼ୁ ନ ପଢ଼ୁ, ଆମେ ଆଖି ଆଗରେ ରଖିବା କାହାକୁ? ଆମର ସିଲାବସକୁ ଆମେ ଆଖି ଆଗରେ ରଖିବା। ରଖିକି ଯେମିତି ଗୋଟେ ଦିନ ଗୋଟେ ଚାପ୍ଟରକୁ ସାରିବା। ତେଣୁ ଏ କ୍ଷେତ୍ରରେ ମେଣ୍ଟାଲ ରିଟାର୍ଡେଡ୍ ପିଲାମାନଙ୍କ ପାଇଁ ଇଏ ଫଳପ୍ରଦ ନୁହେଁ। ଆଉ ଏନରିଚମେଣ୍ଟ ପ୍ରୋଗ୍ରାମ, ଏଇ କ୍ୱେଶ୍ଚନଟା ପକେଇଥିଲା। ଏନରିଚମେଣ୍ଟ ଆପ୍ରୋଚଟା କାହା ପାଇଁ ତମର ପ୍ରଯୁଜ୍ୟ? ଏ କ୍ୱେଶ୍ଚନ ବି ତମେ ଦେଖିବ। ତମର ଯଦି ରିକ୍ୱେଷ୍ଟ ରହିବ, ମୁଁ ଆସନ୍ତାକାଲି ୟାର ପେଡାଗୋଜି କ୍ୱେଶ୍ଚନ ଗୁଡ଼ାକ ନେଇକି ଆସିପାରେ। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ତେଣୁ ଏନରିଚମେଣ୍ଟ ପ୍ରୋଗ୍ରାମ ତମର ଗିଫ୍ଟେଡ ଚିଲଡ୍ରେନ୍, ବୁଝିପାରୁଛ? ଗିଫ୍ଟେଡ ଚିଲଡ୍ରେନଙ୍କର ଏବଂ ହାଇ ଲେଭେଲ କରିକୁଲମ୍ ତ ସେଇମାନଙ୍କ ପାଇଁ। ତେଣୁ କରେକ୍ଟ ଆନ୍ସର କ'ଣ ହେବ ଏଠି? ଇଣ୍ଡିଭିଜୁଆଲ ଇନଷ୍ଟ୍ରକ୍ସନ ଆମେ ପିଲାମାନଙ୍କୁ ଦେବା। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚଲ ନେକ୍ସଟ। ଏକ୍ସିଲରେସନ୍ ଆପ୍ରୋଚ୍ ମୁଁ ତମକୁ କହିଦେଲି, ଦ୍ରୁତତର ପଦ୍ଧତି। କିଏ ପଢ଼ୁ ନ ପଢ଼ୁ, ଆମେ ସିଲାବସକୁ ସମ୍ପୂର୍ଣ୍ଣ ରୂପରେ ଗୁରୁତ୍ୱ ଦେବା। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ କର। 17 ନମ୍ବର କ୍ୱେଶ୍ଚନ। ଭାବୁଛି ଆଉ ଏଇ କ୍ଲାସ୍ ଫ୍ଲାସ୍ ନ କରିକି ଆମେ ଏଇ ଯେଉଁ ସବୁ ଫେକ୍ ନ୍ୟୁଜ୍ ଦେବା, କମେଣ୍ଟ ବନ୍ଦ କରିଦେବା। କରିଦେଇକି ବଢ଼ିଆ ଭ୍ୟୁ ଯାଉଛି, ସତ କଥା। ବୁଝିପାରୁଛ ନା? ବଢ଼ିଆ ଭ୍ୟୁ ଯାଉଛି। ଆସିବ ଓଟିଇଟି, ଆଜି ଆସିଲା ଓଟିଇଟି, କାଲି ଆସିବ ଓଟିଇଟି। ଭାବୁଛି କାଲି ଭିତରେ ସେଇଆ କରିବି, ଦେଖିବା କେତେ ବାଟ ଯାଉଛି।
କଲେ ବଢ଼ିଆ ହୁଅନ୍ତା, କିନ୍ତୁ କରିନେ ବଢ଼ିଆ ହୁଅନ୍ତା। କ୍ୱେଶ୍ଚନ ପଚାରିଛି କୋଉ ଷ୍ଟେଟମେଣ୍ଟଟା ତମର କରେକ୍ଟ ନୁହେଁ। ପ୍ରଥମ ଷ୍ଟେଟମେଣ୍ଟ କହିଛି learning is a process of behavioural change, ଠିକ ଅଛି। ଗ୍ରୋଥ is biological process, ଏଇଟା ଦେଖ, ଗ୍ରୋଥ is biological process, ଇଏ ବି ତମର ଠିକ ଅଛି। କାହିଁକି ଗ୍ରୋଥ is biological process ନା, ଏଇ ଯୋଗୁଁ ବାୟୋଲୋଜିକାଲ ପ୍ରୋସେସ୍ କୁହାଯାଉଛି, କୌଣସି ସେଲ୍ ଯେଉଁ ଆମର ରହିଛି, ସେ ସେଲ୍ ଡିଭିଜନ ହେଲେ ଯାଇକି ଆମ ଶରୀର ବଢ଼େ, ବୁଝିପାରୁଛ? ଦୁଇ ପ୍ରକାର ସେଲ୍ ଡିଭିଜନ ପ୍ରୋସେସ୍ ରହିଛି, ମାଇଟୋସିସ୍ ଆଉ ଗୋଟେ ହେଉଛି ମେଓସିସ୍। ତେଣୁ ଇଏ ବି ତମର କ'ଣ ଅଛି? ଠିକ୍ ଅଛି, ବୁଝିପାରୁଛ? କିନ୍ତୁ ଡେଭଲପମେଣ୍ଟଟା ତମର କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍, ଏଇଟା ଯେଉଁ ଦେଇଦେଲା, ଏଇଟା ତମର ଭୁଲ ଦେଇଦେଲା। ଆଉ education is goal oriented process, ତ ଇଏ ବି ତମର ଠିକ୍ ଅଛି, ବୁଝିପାରୁଛ? ତେଣୁ ବାକି ଅପସନ୍ ନମ୍ବର ସେଇଟା ହେଉଛି ଆମର ଭୁଲ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। କର। ଏଇ କ୍ୱେଶ୍ଚନ୍ ବି ଆସିଥିଲା ଓଟିଇଟି ପେପର 2ରେ ଆସିଥିଲା। କ'ଣ ବେଟା? ଏ କ୍ୱେଶ୍ଚନ୍ ବି ତମର ଆସିଥିଲା। ଦେଖ, ପିଲାର ଗୋଟେ ସ୍ପେସିଫିକ୍ ଆବିଲିଟି କଥା ଏଠି କୁହାଯାଇଛି। କ'ଣ କୁହାଯାଇଛି? ସ୍ପେସିଫିକ୍ ଆବିଲିଟି ଆଉ ସ୍ପେସିଫିକ୍ ପଟେନ୍ସିଆଲିଟି। ଏଇ ଯେଉଁ ସ୍ପେସିଫିକ୍ ଆବିଲିଟି ଆଉ ସ୍ପେସିଫିକ୍ ପଟେନ୍ସିଆଲିଟି କାହା ଉପରେ କୁହାଯାଇଛି ଛୁଆ? କାହା ଉପରେ କୁହାଯାଇଛି? ଇନ୍ ଏଇଠି ଗୋଟେ ଛାଡ଼ି ଦେଇଯାଇଛି ଏ, ସେଇ ଏଟାକୁ ଏଇଠି ଆଣିକି ଯୋଡ଼ି ଦିଅ, କ'ଣ ହେଲା? ଏପି, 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 ଦେଖିପାରୁଛ? ଏପି ହେଇଗଲା। ଏପିର ଅର୍ଥ କ'ଣ? ଆପ୍ଟିଚ୍ୟୁଡ୍। ସବୁବେଳେ ମନେ ରଖିବ, ଯଦି ଗୋଟେ ପର୍ଟିକୁଲାର ଫିଲ୍ଡରେ ତମକୁ ଆବିଲିଟି କଥା କହୁଛି, ତମକୁ ଯଦି ପଟେନ୍ସିଆଲିଟି କଥା କହୁଛି, ତାହେଲେ ତାକୁ ଆମେ କ'ଣ କହିବା? ଆପ୍ଟିଚ୍ୟୁଡ୍ ବୋଲି ତାକୁ କହିବା। କ'ଣ କହିବା ତାକୁ? ତାକୁ ଆମେ ଆପ୍ଟିଚ୍ୟୁଡ୍ ବୋଲି କହିଥାନ୍ତି, ବୁଝିଲା? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ କର। ବ୍ରୁନର୍ସ ଥିଓରି ମନେ ପଡୁଛି? ପିଆଜେଟ୍ କଗ୍ନେଟିଭ ଡେଭଲପମେଣ୍ଟ ଦେବା ପୂର୍ବରୁ କିଏ ଦେଇଥିଲେ? ବ୍ରୁନର ଦେଇଥିଲେ। ମନେ ପଡୁଛି? ମୁଁ ତମକୁ କହିଥିଲି EIS, ତିନିଟା କଥା ମୁଁ ତମକୁ କହିଥିଲି, ବୁଝିଲା? କ'ଣ ୟାର ଯୋଉ ଥିଲା, ଯୋଉ ଷ୍ଟେଜେସ୍ ଗୁଡାକ ଥିଲା, ମନେ ପଡୁଛି ତ? ବ୍ରୁନର୍ସ ଥିଓରିରେ ଇର ଫୁଲ ଫର୍ମ କ'ଣ? ଇର ଫୁଲ ଫର୍ମ କ'ଣ ଥିଲା? ଇର ଏନାକ୍ଟିଭ ଷ୍ଟେଜ ଥିଲା। କ'ଣ ଥିଲା ସେଟା? ଏନାକ୍ଟିଭ ଷ୍ଟେଜ, ବୁଝିପାରୁଛ? ଏନ୍ ଆକ୍ଟିଭ। ଆଇର କ'ଣ ଥିଲା? ଆଇର ଥିଲା ହଉଛି ତମର ଆଇକନିକ। ଏସ୍ ର କ'ଣ ଥିଲା? ଏସ୍ ର ତମର କ'ଣ ଥିଲା? ଏସ୍ ର ଥିଲା ହଉଛି ସିମ୍ବଲିକ, ବୁଝିହେଲା? ସିମ୍ବଲିକ। ଏଥିରେ ସେ କ'ଣ କରିବ? ଏନାକ୍ଟିଭରେ ନିଜେ ସେ କ'ଣ କରିବ? ପ୍ଲେ, ନିଜେ କରିକି ଜାଣିବ। ଆଉ ଏଥିରେ କ'ଣ କରିବ? ଆଇକନିକରେ ଲୁକ୍, ଦେଖିବ। ଏବଂ ସିମ୍ବଲିକରେ କ'ଣ କରିବ? ସିମ୍ବଲିକଟାକୁ ସେ କ'ଣ କରିବ? ରିଡ୍, ପଢ଼ିବ, ବୁଝିପାରୁଛ? କ୍ୱେଶ୍ଚନ ପଚାରିଛି, ପିଲାର କଗ୍ନେଟିଭ ଡେଭଲପମେଣ୍ଟରେ ଯଦି ଆମେ ଦେଖିବା, ଆଇକନିକ ଷ୍ଟେଜଟା, ଏଇ ଯୋଉ ଆଇକନିକ ଷ୍ଟେଜଟା ଆମର ପିଆଜେଟଙ୍କର କୋଉ ଷ୍ଟେଜ ସହିତ ସମ୍ବନ୍ଧିତ? କ'ଣ? ଆଇକନିକ ଷ୍ଟେଜରେ ପିଲା କ'ଣ କରୁଛି? ଆଇକନିକ ଷ୍ଟେଜରେ ଲୁକ୍। ତେଣୁ ସାଧାରଣ ଭାବରେ ଯଦି ଆମେ ଦେଖିବା, ତ ୟାର କରେକ୍ଟ ଆନ୍ସର କ'ଣ ହବରେ? କୋଉ ଷ୍ଟେଜ ସହିତ ସମାନ? ଭେରି ଗୁଡ୍, ବହୁତ ବଢ଼ିଆ। ମନେ ରଖ, ଏଇ ଯୋଉ ଆଇକନିକ ଷ୍ଟେଜଟା ସେ ଦେଇଥିଲେ, 2ରୁ 7 ବର୍ଷ ବୟସରେ ଦେଇଥିଲେ। କେତେ ବର୍ଷ ବୟସରେ ଦେଇଥିଲେ? 2ରୁ 7 ବର୍ଷ ବୟସରେ ଦେଇଥିଲେ। ତେଣୁ 2ରୁ 7 ବର୍ଷ ବୟସଟା କାହା ସହିତ ଆମର ସମାନ? ପିଆଜେଟଙ୍କର କାହା ସହିତ ନା, ମନେ ରଖ, ପ୍ରି ଅପରେସନାଲ ଷ୍ଟେଜ। କାହା ସହିତ? ପ୍ରି ଅପରେସନାଲ ଷ୍ଟେଜ, ଯୋଉଟା କି ପିଲା କ'ଣ କରେ? ଲୁକ୍ କଥା କହିଛି ନା, ଏଇଟା ହଉଛି ତମର ଇଗୋସେଣ୍ଟ୍ରିଜିମ୍। ଇଗୋସେଣ୍ଟ୍ରିଜିମ୍। କ୍ଲିୟର ସମସ୍ତେ? କ୍ଲିୟର? ବୁଝା ପଡୁଛି? ବୁଝିପାରିଲ ସମସ୍ତେ? ୟେସ୍ ଅର୍ ନୋ? କ୍ଲିୟର? ବହୁତ ବଢ଼ିଆ। ଚલો ନେକ୍ସଟ କର, 20 ନମ୍ବର କ୍ୱେଶ୍ଚନ।
ଦେଖ, ସେଇ ପର୍ସନାଲିଟି ଚାପ୍ଟର ମୁଁ ତୁମକୁ କହିଛି। ପର୍ସନାଲିଟି ଚାପ୍ଟରଟା ହେଉଛି ତୁମର ସ୍ପେସିଫିକ୍ ଚାପ୍ଟର। ଆଉ ଏଥିରେ ତମେ ଦେଖିବ, ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଇକି କହୁଛି, ଏଇଟା ତୁମ ସିଲାବସ୍ରେ ନାହିଁ, କିନ୍ତୁ ୟା ଦେହରୁ ଯଦି ତିନୋଟିରୁ ଚାରୋଟି ଯଦି କ୍ୱେଶ୍ଚନ୍ ନ ଆସିଥିବ, ମୁଁ ୟୁଟ୍ୟୁବ୍ ଛାଡ଼ିଦେମି, ତୁମମାନଙ୍କୁ ଦେଇଦେମି, ନେଇଯିବ। ୟୁଟ୍ୟୁବ୍ ଆଇଡ଼ି ଆଉ ପାସୱାର୍ଡ଼ ମୁଁ ତୁମକୁ ଦେଇଦେମି, ନେଇଯିବ। ନେଇକି ତୁମେ ତୁମର ରୋଷେଇ ଚ୍ୟାନେଲ୍ କରିପାର। ଏଇଥର ବି ଓଟିଇଟି ଯେଉଁ ସ୍ପେଶାଲ ଓଟିଇଟି ହେଇଥିଲା, ତା ଦେହରେ ବି କ୍ୱେଶ୍ଚନ୍ ମୁଁ ଦେଖେଇଦେବି, ବୁଝିପାରୁଛ? ଦେଇଦେମି ତୁମକୁ, ଆଇଡ଼ି ପାସୱାର୍ଡ଼ ଦେଇଦେମି, ତୁମେ ତମକୁ ନେଇକି ତାକୁ ଯାହା କରିପାରିବ ମୋ ଚ୍ୟାନେଲକୁ, ବୁଝିପାରୁଛ? ଆଉ ଜେଟିରେ ସିଲାବସ୍ରେ ନାହିଁ, ଆଉ ଜେଟିରେ ଆଉ ଓଟିଇଟିରେ ଯଦି ନ ଆସିବ, ମୁଁ ଛାଡ଼ିଦେମି ୟୁଟ୍ୟୁବ୍, ମୁଁ ଗ୍ୟାରେଣ୍ଟି ଦେଇକି କହିଲି, ବୁଝିପାରୁଛ? ଦେଖ, ସିଗମଣ୍ଡ ଫ୍ରଏଡ୍ ନଥିଲେ, ଇଏ ସାଇକୋଆନାଲିଟିକ୍ ଥିଓରି ସହିତ ଦେଇଥିଲେ, ବୁଝିପାରୁଛ? ଇଏ ତମର ସାଇକୋଆନାଲିଟିକ୍ ଥିଓରି। ବାକି ଯେତେ ସବୁ ପର୍ସନ ରହିଲେ, ସେ ସମସ୍ତେ ହେଉଛନ୍ତି ପର୍ସନାଲିଟି ଥିଓରି ଦେଇଥିଲେ। ଆଲପର୍ଟ କ'ଣ କହିଥିଲେ ଆଉ ୟାର ପର୍ଟିକୁଲାର ଡେଫିନେସନ ପରୀକ୍ଷାରେ ପକାଉଛି। ଆଇଜେନିକ୍ କ'ଣ କହିଥିଲେ, ଆଲପର୍ଟ କ'ଣ କହିଥିଲେ, କ୍ୟାଟେଲ କ'ଣ କହିଥିଲେ, ଯେଉଁଗୁଡ଼ା ଲର୍ଣ୍ଣିଂରେ ପକାଉନି, ଇଏ ଲର୍ଣ୍ଣିଂ ବାବଦରେ କ'ଣ କହିଥିଲେ, ସିଏ ଲର୍ଣ୍ଣିଂ ବାବଦରେ କ'ଣ କହିଥିଲେ, ଲର୍ଣ୍ଣିଂ ବାବଦରେ କ'ଣ କହିଥିଲେ, ବୁଝିପାରୁଛ କି ନାହିଁ? ହେଲା, ଚାଲ ନେକ୍ସଟ କ'ଣ? କ୍ରିଏଟିଭିଟି ବାବଦରେ କୋଉଟା ତମର ଠିକ୍ ଅଛି? କୁହ। କ'ଣ ଆସିବ? କ୍ରିଏଟିଭିଟି ବାବଦରେ କୋଉଟା ଠିକ୍ ଅଛି? ଏଇ ଯୋଉ କୋଲାବୋରେସନଟା ଦେଇନି ନା, କୋଲାବୋରେସନ ଏଇଠି ଡିପେଣ୍ଡେନ୍ସ ହେଇଗଲା, ହବନି, ବୁଝିପାରୁଛ? ଏଇ ଯୋଉ ଫ୍ରିକ୍ୱେନ୍ସି ଦେଇନି ନା, ଫ୍ରିକ୍ୱେନ୍ସି, ଏ ଫ୍ରିକ୍ୱେନ୍ସିର ଅର୍ଥ ହେଉଛି ପ୍ରାକ୍ଟିସ, ମାନେ ଥର୍ନଡାଇକିଙ୍କ ଆଡ଼କୁ ପଳେଇଗଲା, ବୁଝିପାରୁଛ? ଆଉ ଯୋଉ ଫିଜିବିଲିଟି ଯୋଉ ଦେଇନି ନା, ଫିଜିବିଲିଟି, ଏଇଟା ତମର ହବନି। ତେଣୁ ଗୋଟିଏ ଆନ୍ସର ହବ ୟାର correct answer, fluency, flexibility, originality, elaboration. ମେଞ୍ଚାଏ ଭିତରୁ ଗୋଟେକୁ ସେ ସଲ୍ଭ କରିକି ଇଲାବୋରେଟ୍ କରିବ, ହେଲା। ଅପସନ୍ ଦେଖିଦବ, ଜାଣିନବ ଯେ ଏଇଟା ହଉଛି ଏଇଟା, ବୁଝିପାରୁଛ? ଅପସନ୍କୁ ଦେଖିକି ଜାଣିଦବ ଏଇଟା ହଉଛି ଏଇଟା, ହେଲା। ଠିକ ଅଛି, କ୍ଲିଅର ସମସ୍ତେ? କ୍ଲିଅର ବୁଝା ପଡୁଛି? ଚଲ ନେକ୍ସଟ କର। କ୍ୱେଶ୍ଚନ ଲେବୁଲ ଟିକେ ବଢୁଛି। ଜେଟିରେ 20ଟା କ୍ୱେଶ୍ଚନ ଆସିବ। 20ଟା କ୍ୱେଶ୍ଚନରୁ ତମେ ଯେମିତି ହେଲେ 18ଟା ଠିକ୍ କରିବା ପାଇଁ ଚେଷ୍ଟା କରିବ, ବୁଝିପାରୁଛ? ଯୋଉ 18ଟା ଠିକ୍ କରିବ ନା, 18ଟା ଠିକ୍ କରିବ ଆଉ 1.5 ଲକ୍ଷ ପିଲାଙ୍କ ସହିତ ଯେମିତି କମ୍ପିଟିସନ କରିକି ଆଗକୁ ଯିବ, ହେଲା। ଏଠି ଦିଟା କଥା କୁହାଯାଇଥିଲା ତମକୁ, ଦିଟା କଥା କୁହାଯାଇଥିଲା। ଗୋଟେ ହଉଛି ଇଲେକ୍ଟ୍ରା, ଆଉ ଗୋଟେ ହଉଛି ତମର ଉଇଡପସ୍। ଗୋଟେ ଥିଲା ହଉଛି ଫାଦର ସହିତ ତାର ଗର୍ଲର, ଆଉ ମଦର ସହିତ ହଉଛି ବଏଜର। କ୍ୱେଶ୍ଚନ କ'ଣ ପଚାରିଛି କୁହ? କ୍ୱେଶ୍ଚନ ତମକୁ ପଚାରିଛି ଯେ ଗୋଟେ ମେଲ୍ ଚାଇଲ୍ଡ ଅଛି ଏବଂ କାହା ସହିତ ସେ ସମ୍ପର୍କ ରଖୁଛି? His ମଦର ସହିତ ସମ୍ପର୍କ ରଖୁଛି। ଏଇ ଦିଟା ପଏଣ୍ଟକୁ ଯିଏ ପଢିଦେଲା, ସେ ଆରାମସେ କହିଦବ, ଯଦି ମଦର ଆଉ ତମର ମେଲ୍ ଚାଇଲ୍ଡ ଭିତରେ ଯଦି ସମ୍ପର୍କ ରହିଲା, ତାକୁ ଉଇଡପସ୍ ବୋଲି କହନ୍ତି। କ'ଣ କହନ୍ତି ତାକୁ? ଉଇଡପସ୍। ଆଉ ଯଦି ଫାଦର ଆଉ ଗାର୍ଲ ଭିତରେ ଯଦି ରହିଲା, ତାକୁ ଇଲେକ୍ଟ୍ରା ବୋଲି କହନ୍ତି। ହଜାର ଥର ମୁଁ ତମକୁ କହିଛି ଏଟା ଇଲେକ୍ଟ୍ରା, ହେଲା। ଠିକ ଅଛି, କ୍ଲିଅର ସମସ୍ତେ? କ୍ଲିଅର? କ୍ଲିଅର? ଚାଲ, ପକେଇଥିଲା ଯୋଉ USSTD କ୍ୱେଶ୍ଚନରେ ପକେଇଥିଲା। ଚାଲ ନେକ୍ସଟ, 23 ନମ୍ବର କ୍ୱେଶ୍ଚନ, ଜଲ୍ଦି। ଏବେ ଟିକେ ସ୍ପିଡ କରିବା, ଚାଲ କର।
ଏବେ ବି CHT ପାଇଁ ସମୟ ଅଛି, ପେଡ୍ ବ୍ୟାଚ୍ ନେଇପାରିବ। 8917270933। ହେଲା। କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି କୋଉଟା ତମର ଥର୍ନଡାଇକଙ୍କ ଥିଓରି ସହିତ ରିଲେଟେଡ୍ ନୁହେଁ? ଲ ଅଫ୍ ଆକ୍ସନ୍ ରିଆକ୍ସନ୍, ଏଇଟା ତମର ନ୍ୟୁଟନଙ୍କ ସହିତ ସମ୍ପର୍କିତ। କାହା ସହିତ? ନ୍ୟୁଟନଙ୍କ ସହିତ ସମ୍ପର୍କିତ। ଏଇଟା ହବନି। ହେଲା, ଠିକ ଅଛି, କ୍ଲିଅର ସମସ୍ତେ? ଚାଲ ନେକ୍ସଟ କୁହ। 24 ନମ୍ବର କ୍ୱେଶ୍ଚନ୍ ଆରାମସେ କରିପାରିବ ନିଶ୍ଚିତ। ସବିତା ଗିରି। କ୍ୱେଶ୍ଚନ୍ କହିଛି ଦେଖ, if a person is getting help from his previous experience, ବୁଝିପାରୁଛ କି ନାହିଁ? Previous experience driving a scooter during the learning a car driving। ବୁଝିପାରୁଛ କ'ଣ କହୁଛି ଦେଖ। ସେ କହୁଛି ଗୋଟେ ସ୍କୁଟରକୁ ସେ ଡ୍ରାଇଭ୍ କରୁଛି। ସ୍କୁଟରକୁ ଡ୍ରାଇଭ୍ କଲା ପରେ ସେ କହୁଛି ଏଇଠୁ ସେ ଏକ୍ସପିରିଏନ୍ସ ପାଉଛି ଗୋଟେ କ'ଣ ଚଲେଇବ ନା, ଏଇଠୁ ସେ ଏକ୍ସପିରିଏନ୍ସ ପାଉଛି ଗୋଟେ କାର୍ ଚଲେଇବ। ବୁଝିପାରୁଛ କି ନାହିଁ? ଗୋଟେ କାର୍ ଚଲେଇବ। ତେଣୁ ସ୍କୁଟରରୁ କାର୍ ଆଡ଼କୁ ସେ ଅଗ୍ରସର ହେଉଛି। ତାହେଲେ ସେ ପଚାରୁଛି କେଉଁ ପ୍ରକାର ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ। ତାମାନେ ଗୋଟେ ଲର୍ଣ୍ଣିଂରୁ ଆଉ ଗୋଟେ ଲର୍ଣ୍ଣିଂକୁ ସେ କ'ଣ କରୁଛି? ବଢୁଛି। ତାହେଲେ ଗ୍ରୋଥ ହେଉଛି। ତାହେଲେ ଗ୍ରୋଥ ହେଉଛି ମାନେ ତାକୁ ଆମେ କ'ଣ କହିବା? କ'ଣ? ପଜିଟିଭ ଟ୍ରାନ୍ସଫର ନା? ପଜିଟିଭ ଟ୍ରାନ୍ସଫର, ଅବଭିୟସଲି ଆମେ କହିବା ପଜିଟିଭ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ। ଯଦି ତମର କ'ଣ ହେଲା, ଯଦି ତମର ତାର ନେଗେଟିଭ ଇଫେକ୍ଟ ପକେଇଥାନ୍ତା, ତାହେଲେ ସେଟା ହେଉଛି ନେଗେଟିଭ ଲର୍ଣ୍ଣିଂ। ବୁଝିହେଲା? ଠିକ ଅଛି, ଚାଲ ନେକ୍ସଟ କର। Disability related to the communication। Communication ହେଲେ ତାକୁ କ'ଣ କହିବା? ଡିସ୍ଲେକ୍ସିଆ ହେଉଛି ଲର୍ଣ୍ଣିଂ, କାଲକୁଲିଆ ହେଉଛି ଗଣିତ, ଗ୍ରାଫିଆ ହେଉଛି ରାଇଟିଂ। ତେଣୁ ଡିସଫାସିଆ ହବ କରେକ୍ଟ ଆନ୍ସର। ବା ତାକୁ ଆଉ ଗୋଟେ କ'ଣ କୁହନ୍ତି? ଆଫାସିଆ। କ'ଣ କୁହନ୍ତି ତାକୁ? ଆଫାସିଆ। ବୁଝିପାରୁଛ? ଚାଲ ସ୍ପିଡ କର। Which of the following teaching method is not democratic? Democratic ମାନେ ବୁଝିପାରୁଛ ତ? ଯୋଉଟା ହଉଛି ଡିସେଣ୍ଟ୍ରାଲାଇଜେସନ। ତାମାନେ ଡେମୋକ୍ରାଟିକର ଅର୍ଥ ହଉଛି ସବୁବେଳେ ହଉଛି ତମର ଲର୍ଣ୍ଣିଂ ସେଣ୍ଟ୍ରେଡ ବା learner centered, learning centered, learner centered ବହୁତ କହିପାରିବ। ତାମାନେ ଉଭୟ ଟିଚର ଆଉ ଷ୍ଟୁଡେଣ୍ଟ ଏମାନଙ୍କ ଭିତରେ ସବୁବେଳେ କୋଅପରେସନ ରହିବ। ବୁଝିପାରୁଛ? ଏମାନଙ୍କ ଭିତରେ ସବୁବେଳେ କୋଅପରେସନ ରହିବ। ତେଣୁ ଆମେ ଯଦି କହିବା ୟା ଭିତରେ କୋଉଟା ତମର ନୁହେଁ, ତ ୟା ଭିତରେ ଯଦି ଆମେ ଦେଖିବା, ପ୍ରୋଜେକ୍ଟ ମେଥଡ଼ ଗୋଟେ ଦେଇଛି, ଆଉ ପାର୍ଟିସିପେଟାରୀ ମେଥଡ଼ ଦେଇଛି, ଲେକ୍ଚର ମେଥଡ଼ ଦେଇଛି, ଗ୍ରୁପ୍ ଡିସ୍କସନ୍ ଦେଇଛି। ତେଣୁ ପ୍ରୋଜେକ୍ଟ ମେଥଡ଼ ହେଉଛି ଷ୍ଟୁଡେଣ୍ଟ ସେଣ୍ଟ୍ରେଡ, ପାର୍ଟିସିପେଟାରୀ ମାନେ ସେ ପିଲାମାନଙ୍କ ସହିତ ପାର୍ଟିସିପେସନ୍ କରିବ, ସରି, ପାର୍ଟିସନ୍ ନୁହେଁ, ପାର୍ଟିସିପେଟ୍ କରିବ, ଆଉ ତମର ଗ୍ରୁପ୍ ଡିସ୍କସନ୍ରେ ବି କରିବ। କିନ୍ତୁ ଏଇ ଯେଉଁ ଲେକ୍ଚର ମେଥଡ଼ଟା ଟିଚର ସେଣ୍ଟରକୁ ପ୍ରମୋଟ କରୁଛି। ବୁଝିଲା? କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଯୋଉ ଆଫେକ୍ଟିଭ ଡୋମେନ୍ ତମର ଥିଲା କାହାର? ବ୍ଲୁମ୍ସ ଟାକ୍ସୋନମିଙ୍କର। ବୁଝିପାରୁଛ ତ? ସିଏ କହୁଛି ୟା ଭିତରୁ କୋଉଟା ତମର ରିଲେଟେଡ୍ ନୁହେଁ। ଦେଖ, ଆଫେକ୍ଟିଭ ଡୋମେନଟା ଯୋଉ ରହିଛି ତମର, ଲୋୟର ଟୁ ହାୟର ଆଡ଼କୁ ଯଦି ଆମେ ଯିବା, ପ୍ରଥମେ କୌଣସି ଗୋଟେ ଜିନିଷକୁ ସେ ରିସିଭ୍ କରିବ, ତାପରେ ନେକ୍ସଟ ସେ କ'ଣ କରିବ? ତାକୁ ରେସ୍ପଣ୍ଡ କରିବ। ତାପରେ ନେକ୍ସଟ ସେ କ'ଣ କରିବ? ନେକ୍ସଟ ହେଉଛି ଭ୍ୟାଲୁଇଂ, ତାର ମୂଲ୍ୟବୋଧକୁ ବୁଝିବ। ବୁଝିପାରୁଛ? ତାପରେ ନେକ୍ସଟ ଯଦି ଆମେ ଦେଖିବା, ତାକୁ ଅର୍ଗାନାଇଜ କରିବ ଠିକ ଭାବରେ, ଅର୍ଗାନାଇଜ। ତାପରେ ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ହେଉଛି ତମର କ୍ୟାରେକ୍ଟରାଇଜ। ଲାଷ୍ଟକୁ କ'ଣ କରିବ ସେ? କ୍ୟାରେକ୍ଟରାଇଜିଂ। ବୁଝିଲା? ତାମାନେ ଲୋୟାରରୁ ହାୟର ଆଡ଼କୁ ସେ କ'ଣ କରୁଛି? ମୁଭ୍ କରୁଛି। ସେ କହୁଛି କୋଉଟା ନାହିଁ? ଅର୍ଗାନାଇଜେସନ ଅଛି, ଅଛି ଅର୍ଗାନାଇଜେସନ୍। ଆଚ୍ଛା, ରେସ୍ପଣ୍ଡିଂ କଥା କହିବା, ଅଛି। ଆଚ୍ଛା, ରିସିଭିଂ କଥା କହିବା ଯଦି, ରିସିଭିଂ ଅଛି, କାରଣ ନଲେଜଟା ନାହିଁ। ଏଇଟା କଗ୍ନେଟିଭ୍ ଭିତରେ ଆସିବ। ବୁଝିପାରିଲ ସମସ୍ତେ? କ୍ଲିଅର ସମସ୍ତେ? ବୁଝା ପଡୁଛି? ବୁଝିପାରୁଛ? ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଖେଳେଇବ ଟିକେ। ବୁଝିପାରୁଛ କି ନାହିଁ? କାରଣ ମୁଁ ଜାଣିଛି ଆମର ଚ୍ୟାନେଲ ଛୋଟ, ତାପରେ ପସନ୍ଦ ବି ଆସୁନଥିବ, କିଛି କଥା ନାହିଁ। ତଥାପି ଅଳ୍ପ ଦିନ ମଧ୍ୟରେ ଏଇ ଚ୍ୟାନେଲଟି ଗୋଟେ ରୋଷେଇ ଚ୍ୟାନେଲ ହେବାକୁ ଯାଉଛି। ବୁଝିପାରୁଛ ନା? ଚାଲ next. Which of the following is not the level of the teaching? ବୁଝିପାରୁଛ? ତେଣୁ ଏଇଟା ଗୋଟେ ରେସିପି ଚ୍ୟାନେଲ ଗୋଟେ କରିଦେବା ହେଲା। କୋଉଟା ତମର ଗୋଟେ ଲେଭେଲ ଅଫ the teaching ନୁହେଁ? ଏଇଟା ହଜାର ଥର ଏ କ୍ୱେଶ୍ଚନଟା ମୁଁ କରେଇଛି। ଲେଭେଲ ଅଫ ଟିଚିଂ କଥା ଯଦି ଆମେ କହିବା, କୋଉଟା ହବ କରେକ୍ଟ ଆନ୍ସର? ଏଇ ଯୋଉ ମୋଟିଭେସନାଲ ଲେଭେଲଟା ନାହିଁ ଗୋଟେ ମୋଟିଭେସନାଲ ଲେଭେଲ। ମୋଟିଭେସନଟା ହଉଛି ତମର, ଏଇଟା ହଉଛି ଟିଚିଂର ଗୋଟେ କ'ଣ ଗୋଟେ ଫ୍ୟାକ୍ଟର। ବୁଝିପାରିଲ? ଏଇଟା ହଉଛି ଟିଚିଂର ଗୋଟେ ଫ୍ୟାକ୍ଟର। ବାକି ରିଫ୍ଲେକ୍ଟିଂ, ମେମୋରି ଆଉ ଅଣ୍ଡରଷ୍ଟାଣ୍ଡିଂ, ଏଇ ତିନିଟା ତମର ଲେଭେଲ ଅଛି। ବୁଝିଲା? ଠିକ ଅଛି, କ୍ଲିଅର ସମସ୍ତେ? କ୍ଲିଅର? ହ୍ୟାଲୋ, ନମସ୍କାର, କୁହନ୍ତୁ। କିଛି କହିହେବନି ମ୍ୟାଡ଼ାମ ଏখানে। ବ୍ୟସ୍ତ ତ ନାହିଁ, ମୁଁ କ୍ଲାସ୍ରେ ଅଛି, କିନ୍ତୁ ଜେଟି ବାହାରିବ କି ନାହିଁ ଆମ ପାଖରେ କ'ଣ କାହା ପାଖରେ ବି ମାନେ ସୂଚନା ନାହିଁ। CHT ବି ସେପ୍ଟେମ୍ବର ମାସ ଆମେ ଅପେକ୍ଷା କରିଛୁ, ତାର କ'ଣ ହେବ ଏପର୍ଯ୍ୟନ୍ତ କିଛି ନୋଟିସ୍ ନାହିଁ। କ୍ଲାସ୍ ଚାଲିଛି ଆମର, ପେଡ୍ ବ୍ୟାଚ୍ ଚାଲିଛି। ନା, କେବଳ ଆମେ CHT ପାଇଁ କରୁଛୁ। ମୁଁ କ୍ଲାସ୍ରେ କଥା ହେଇସାରେ, ଇଏ କ୍ଲାସ୍ କରିସାରେ ଆପଣଙ୍କୁ କଥା ହେବି। ଚલો ନେକ୍ସଟ କ୍ୱେଶ୍ଚନ କହିଛି, learning is an association between stimulus and dash. କ'ଣ ଆସୋସିଏସନ ବିଟୱିନ୍? କରେକ୍ଟ ଆନ୍ସର ହେଉଛି କ'ଣ? ରେସ୍ପନ୍ସ। SR theory ପଢିକି ଆସିଛ ସମସ୍ତେ। ଚલો ନେକ୍ସଟ କ୍ୱେଶ୍ଚନ କହିଛି, which one of the following teaching method is based on the progressive theory? କୋଉଟା ତମର ପ୍ରୋଗ୍ରେସିଭ ଥିଓରି? ପ୍ରୋଗ୍ରେସିଭ ଥିଓରିର ଜନକ କିଏ? କିଏ କହିପାରିବ? Father of progressive theory କିଏ କହିପାରିବ? Father of progressive theory John Dewey. ମନେ ରଖିବ, କିଏ? ଜନ୍ ଡୁଏ। ହେଲା, ପ୍ରୋଗ୍ରେସିଭ ଥିଓରିର ଜନକ ହଉଛନ୍ତି କିଏ? ଜନ୍ ଡୁଏ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ୟାର କରେକ୍ଟ ଆନ୍ସର କ'ଣ ହବ ବୋଲି ତମେମାନେ ଭାବୁଛ? କ'ଣ ହବ ବୋଲି ତମେ ଭାବୁଛ? କ'ଣ ହବ? ପ୍ରୋବ୍ଲେମ ସଲଭିଂ ମେଥଡ। ମନେ ରଖ, ପ୍ରୋବ୍ଲେମ ସଲଭିଂ ମେଥଡ ସହିତ ଏଇଟା ତମର ରହିଥାଏ। ବୁଝିହେଲା? ଇଣ୍ଡକ୍ଟିଭ ନୁହେଁ, କ୍ୱେଶ୍ଚନିଂ ନୁହେଁ କି ଡିଡକ୍ଟିଭ ମେଥଡ ନୁହେଁ। ବୁଝିହେଲା? ଠିକ ଅଛି, ଚલો next. Human development starts from କୋଉଟା? OSSTର ଆସିଛି, OTETର ବି ଆସିଛି। ଇଏ ତମର ଆଗାମୀ ଦିନମାନଙ୍କରେ ଜେଟିରେ ବି ଆମେ ଦେଖିବାକୁ ପାଇବା, ସେଟା ବଡ଼ କଥା ନୁହେଁ। କ'ଣ ହବ? ମାତୃଗର୍ଭ, ପ୍ରି ନାଟାଲ। ବୁଝିହେଲା? ଚલો ନେକ୍ସଟ କୁହ, କଣ୍ଡିସନ ଅଫ ଲର୍ଣ୍ଣିଂ ଏଇ ବହିଟି କିଏ ଲେଖିଛନ୍ତି? ଏ ବହିଟି କିଏ ଲେଖିଛନ୍ତି? କଣ୍ଡିସନ ଅଫ ଲର୍ଣ୍ଣିଂ ଏଇ ବହିଟି କିଏ ଲେଖିଛନ୍ତି? କଣ୍ଡିସନ ଅଫ ଲର୍ଣ୍ଣିଂ ବହିଟି କିଏ ଲେଖିଛନ୍ତି?
କଣ୍ଡିସନ ଅଫ୍ ଲର୍ଣ୍ଣିଂ ବହିଟି କିଏ ଲେଖିଛନ୍ତି? ମୁଁ ଜାଣିଛି, କଣ୍ଡିସନିଂ କଥା କହିଛି ମାନେ ତମମାନେ ସମସ୍ତେ ଭାବିଦବ ସାର୍ ସ୍କିନର ଲେଖିଛନ୍ତି। ମନେ ରଖ, ପାଭଲଭ ଲେଖିଛନ୍ତି, ଥର୍ଣ୍ଡାଇକ୍ ଲେଖିଛନ୍ତି, ଗାଗ୍ନେ ଲେଖିଛନ୍ତି। କ'ଣ ଲେଖିଛି? କିଏ ଲେଖିଛନ୍ତି? ଗାଗ୍ନେ ଲେଖିଛନ୍ତି। ବୁଝିପାରୁଛ? ତେଣୁ କିଛି ଜିନିଷ ଏମିତି ଅଛି ଯେଉଁଗୁଡ଼ା କି ଆମକୁ ଟିକେ ଭଲସେ ଜାଣିବାକୁ ପଡ଼ିବ। ନେକ୍ସଟ, ଆଡୋଲେସେନ୍ସ। ଏଇଟା ଡାଇରେକ୍ଟ ତମର ଓଏସ୍ଏସ୍ଟେଟ୍ରେ ପକେଇଥିଲା, ଡାଇରେକ୍ଟ ହିଟ୍ କରିଥିଲା ଏ question. Period of the stress strain, ଏଟା ତ ଚାରିଟା ଦେଇଛି, ଏଟାକୁ 4S ବୋଲି କହନ୍ତି। ହେଲା, ଷ୍ଟ୍ରୋମ୍ ଆଉ ଗୋଟେ ଅଛି, ଆଉ ଗୋଟେ ଷ୍ଟ୍ରାଇଭ୍। ବୁଝିପାରୁଛ? ଚାରିଟା ଏସ୍ ବୋଲି ତାକୁ କହନ୍ତି। ଷ୍ଟ୍ରେସ୍, ଷ୍ଟ୍ରେନ୍, ଆଉ ଗୋଟେ ଅଛି ତମର ଷ୍ଟ୍ରୋମ୍, ଆଉ ଗୋଟେ ଅଛି ତମର ଷ୍ଟ୍ରାଇଭ୍। ହେଲା, କିଏ ଦେଇଥିଲେ? ଷ୍ଟାନଲେ ହଲ୍ ଦେଇଥିଲେ। କିଏ ଦେଇଥିଲେ? ଷ୍ଟାନଲେ ହଲ୍ ଦେଇଥିଲେ। ଚଲ, ନେକ୍ସଟ କର। ଯଦି ଆମେ ମାଇକ୍ରୋ ଟିଚିଂ କଥା କହିବା, ମାଇକ୍ରୋ ଟିଚିଂରେ ଟୋଟାଲ କେତେ ଟାଇମ୍? ମାଇକ୍ରୋ ଟିଚିଂରେ ଟୋଟାଲ କେତେ ଟାଇମ୍ ଲାଗେ? ମାଇକ୍ରୋ ଟିଚିଂରେ ଟୋଟାଲ କେତେଟା ଟାଇମ୍ ରହିବ? କେତେ time? Time limit of the micro teaching କ'ଣ ହବ? ସମସ୍ତେ ପଢିଛ। ପ୍ରଥମେ ଆସିବ ପ୍ଲାନ୍, ଦୁଇରେ ଆସିବ କ'ଣରେ? ପ୍ଲାନ୍ ପରେ କ'ଣ ଆସିବ? ଟିଚ୍, ତାପରେ ଆସିବ ଫିଡବ୍ୟାକ୍, ତାପରେ ଆସିବ ରିପ୍ଲାନ୍, ତାପରେ ଆସିବ ରିଟିଚ୍, ତାପରେ ଆସିବ ରିଫିଡବ୍ୟାକ୍, ତାପରେ ପୁଣି ପ୍ଲାନ୍। ବୁଝିପାରୁଛ? ତେଣୁ ଏଥିରେ ଯଦି ଆମେ ଟୋଟାଲ ଦେଖିବା, ଟିଚ୍ ପାଇଁ ତମର 6 ମିନିଟ୍, ଫିଡ଼ବ୍ୟାକ୍ ପାଇଁ ତମର 6 ମିନିଟ୍ ଏବଂ ରିପ୍ଲାନ୍ ପାଇଁ ଯେଉଁ 12 ମିନିଟ୍, ଆଉ ରିଫିଡ଼ବ୍ୟାକ୍ ପାଇଁ 6 ମିନିଟ୍, ଆଉ ତା ସହିତ ଯେଉଁ ରହିଲା ତମର ରିଫିଡ଼ବ୍ୟାକ୍ ପା କେତେ ହେଲା? 1, 2, 1, 2, 4, 5। ଏଇଟା ଗୋଟେ ତମର ଗୋଟେ ହେଲା ହେଉଛି ପ୍ଲାନ୍, ତାପରେ ହେଲା ହେଉଛି ତମର teach, feedback, replan, reteach, ଏଇଟା ଗୋଟେ ରିଫିଡ଼ବ୍ୟାକ୍, ଏଇଟା 6 ମିନିଟ୍। ତେଣୁ ଟୋଟାଲ୍ ହେଉଛି ତମର 36 ମିନିଟ୍। ହେଲା, ଟୋଟାଲ୍ ହେଉଛି କେତେ ମିନିଟ୍? 36 ମିନିଟ୍। ହେଲା, ଠିକ୍ ଅଛି, 36 ମିନିଟ୍ ହେଲା। ଚାଲ, ନେକ୍ସଟ କର। Plateau of the learning are the characteristics feature of the learning process, indicating a period where no improvement in performance is made. ତାମାନେ ସେ ପ୍ଲେଟ୍ୟୁର ଡେଫିନେସନ କଥା କହିଛନ୍ତି। ତାମାନେ କ'ଣ ବୁଝିପାରୁଛ ନା? ଲର୍ଣ୍ଣିଂ ପ୍ଲେଟ୍ୟୁ ମାନେ ବୁଝିପାରୁଛ ତ? ଯୋଉ ଜାଗାରେ କିଛି ଇନକ୍ରିଜ୍ କରିବନି କି ଡିକ୍ରିଜ୍ କରିବନି, ପୁରା ଷ୍ଟିଡି ହେଇଯିବ, ତ ସେଇଟାକୁ ପ୍ଲେଟ୍ୟୁ ବୋଲି କହିଛନ୍ତି। କିଏ କହିଛନ୍ତି ୟାଙ୍କ ଭିତରେ? ଏଇ ଯୋଉ ପ୍ଲେଟ୍ୟୁର ଡେଫିନେସନଟା ଏମାନଙ୍କ ଭିତରେ କିଏ ଦେଇଛନ୍ତି ପ୍ରକୃତରେ? ଏ ଯୋଉ ପ୍ଲେଟ୍ୟୁର ଡେଫିନେସନଟା ଏମାନଙ୍କ ଭିତରେ କିଏ ଦେଇଛନ୍ତି? ଯୋଉ ପ୍ଲେଟ୍ୟୁର ଡେଫିନେସନଟା ଏମାନଙ୍କ ଭିତରେ କିଏ ଦେଇଛନ୍ତି? ବହୁତ ସାରା ପିଲା ଆନ୍ସର ଦେଇ ସାରିଲେଣି ରସଗୋଲା ବୋଲି, ମିନ୍ସ ରସ୍ ବୋଲି, ଏବଂ ସଠିକ୍ ଆନ୍ସର ତମମାନଙ୍କର ଅଛି, କେହି ବି କାଟି ପାରିବେନି। ଚାଲ next. If a teacher finds the problematic child in the class, ଯଦି ଜଣେ ଟିଚର ତାଙ୍କ କ୍ଲାସ୍ରେ ଯଦି ଗୋଟେ ପ୍ରୋବ୍ଲେମେଟିକ୍ ଚାଇଲ୍ଡକୁ ପାଉଛନ୍ତି, ତାହେଲେ ସେ କ'ଣ କରିବେ? ବିଦା କରିଦେବେ, ଆଉ କ'ଣ କରିବେ? କ'ଣ କରିବେ? ପ୍ରପର କାଉନସିଲିଂ କରିବ ପିଲାକୁ। କ'ଣ କରିବ ତମେ? ପ୍ରପର କାଉନସିଲିଂ କରିବ। କ'ଣ ବାବା, ତୋର ପ୍ରୋବ୍ଲେମ୍ ହେଇଛି, ବୁଝିପାରୁଛ? ତୋର କ'ଣ ପ୍ରୋବ୍ଲେମଟା, ତୋର କ'ଣ, କାହିଁକି ଏମିତି ପିଟି ଚାଟି ହେଉଛି, ବୁଝିପାରୁଛ କି ନାହିଁ? ଆଗରେ ତା ପାଖରୁ ପ୍ରୋବ୍ଲେମଟାକୁ ନେବ। ବୁଝିଲା? ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ।
ଲର୍ଣ୍ଣିଂ ଥିଓରି ବହୁତ ସାରା ସାଇକୋଲୋଜିଷ୍ଟ ତମର ଦେଇଛନ୍ତି। ଏମାନଙ୍କ ଭିତରେ ଲର୍ଣ୍ଣିଂ ଥିଓରି କିଏ ଦେଇନାହାନ୍ତି? ସ୍କିନର ଦେଇଛନ୍ତି, ବ୍ଲୁମ୍ ଦେଇଛନ୍ତି, ଥର୍ନଡାଇକ୍ ଦେଇଛନ୍ତି, କୋହଲର ଦେଇଛନ୍ତି, ନୁହେଁ କି? କିଏ ଦେଇନାହାନ୍ତି? ଇଏ ତମର ଲର୍ଣ୍ଣିଂ ଅବଜେକ୍ଟିଭସ୍ ଦେଇଛନ୍ତି, ଥିଓରି ଦେଇନାହାନ୍ତି। ଲର୍ଣ୍ଣିଂ ଅବଜେକ୍ଟିଭ୍ସକୁ ସେ କେତେ ବାର ବ୍ୟକ୍ତ କରିଛନ୍ତି? ତିନି ବାର ବ୍ୟକ୍ତ କରିଛନ୍ତି। କ'ଣ କ'ଣରେ ନା ପ୍ରଥମେ ଆସିବ ତମର ହେଉଛି ସି କଗ୍ନେଟିଭ, ଆଫେକ୍ଟିଭ, ଆଉ ଗୋଟେ ହେଉଛି ତମର ସାଇକୋମୋଟର। ବୁଝିହେଲା? ଚଲ ନେକ୍ସଟ। ଷ୍ଟାଗନେସନ କ'ଣ? ଷ୍ଟାଗନେସନ ଏଜୁକେସନରେ ଷ୍ଟାଗନେସନ କ'ଣ? ଏଇଟା ତମର ଅଛି। ଷ୍ଟାଗନେସନ ୱାର୍ଡଟା କୋଉ ବିଷୟରୁ ପଢିଛ ଜାଣିଛ? ପର୍ଟିକୁଲାରଲି ଷ୍ଟାଗନେସନ ବିଷୟଟା କୋଉ, ମାନେ ଯୋଉ ୱାର୍ଡଟା କୋଉ ବିଷୟରୁ ପଢିଛ? ଏଇଟା ତମେ ପଢିଥିବ କଣ୍ଟେମ୍ପୋରାରୀ ଇସ୍ୟୁ, ବୁଝିପାରୁଛ? ଇସ୍ୟୁଜ ଅଫ୍ ଏଜୁକେସନ ପଢିଛ, ବୁଝିପାରୁଛ? ଆଉ ଜେଟି ଯେଉଁମାନେ ପ୍ରିପାରେସନ କରିବନି ନା, ଜେଟି ତା ସିଲାବସରୁ ଏତିକ ସାର୍କଲରୁ ପଡ଼ିବ, ମୁଁ କହିଦେଲି। ଆଉ ସେଥିରେ କମିଟି ଆଣ୍ଡ କମିଶନକୁ ଇନକ୍ଲୁଡ କରିକି ପଡ଼ିବ, ବୁଝିପାରୁଛ? କମିଟି ଆଣ୍ଡ କମିଶନକୁ ଇନକ୍ଲୁଡ କରିକି ପଡ଼ିବ। ଷ୍ଟାଗନେସନ କ'ଣ? ଷ୍ଟାଗନେସନ କ'ଣ? ଗୋଟେ ପିଲା ପଞ୍ଚମରେ ଏଇ ବର୍ଷ ପଢ଼ିଲା, ପୁଣି ଥରେ ପଢ଼ିବ, ପୁଣି ଥରେ ପଢ଼ିବ, ଏଇଭଳିଆ ତାର 4-5 ବର୍ଷ ପଞ୍ଚମରେ ପଢ଼ୁ, ତା ମନ ବୁଝିଲା ପର୍ଯ୍ୟନ୍ତ ସେ ପଢ଼ୁଥିବ, ବୁଝିପାରୁଛ? ଯୋଉଟାକୁ ଓଡ଼ିଆରେ ଗୋଟେ କୁହନ୍ତି ଅପଚୟ, ଆଉ ଗୋଟେ ହେଉଛି ତମର ଆବଦ୍ଧତା। ମନେ ପଡୁଛି? ଅପଚୟ, ଆବଦ୍ଧତା ସମସ୍ତେ ପଢ଼ିକି ଆସିଛ। ଚାଲ ନେକ୍ସଟ କର। In which of the following skill testing of the previous knowledge comes? ପିଲାର ପୂର୍ବ ଜ୍ଞାନକୁ ନିର୍ଦ୍ଧାରଣ କରିବା ପାଇଁ ତମେ କିଛି କ୍ୱେଶ୍ଚନ ପଚାରୁଛ, ବୁଝିପାରୁଛ କି ନାହିଁ? ହେଲା ତ କ'ଣ ଏଟା ଇଣ୍ଟ୍ରୋଡକ୍ସନରେ ଆସିବ। କାହିଁକି ତମେ ଏଠି ପ୍ରିଭିୟସ୍ ନଲେଜ କାହିଁକି ଟେଷ୍ଟ କରିବ ନା, ଯୋଉ ବିଷୟ ତମେ ପଢ଼ିବା ପାଇଁ ଚାହୁଁଛ ସେଟାକୁ ତମେ ଜାଣିବ ପିଲା କେତେ ଜାଣିଛି, ଆଗରୁ କେତେ ଜାଣିଛି ବା ତାକୁ ଚିହ୍ନିଛି ବା ଯୋଉ ଟପିକରେ ତମେ ପଢ଼ଉଛ। Next, who gave the concept of multiple intelligence? ପଚାରିଲେ ବି କହିବ, ନ ପଚାରିଲେ ବି କହିବ। କରେକ୍ଟ ଆନ୍ସର ହେଉଛି ହାୱାର୍ଡ ଗାର୍ଡନର। ବୁଝିହେଲା କି ନାହିଁ? ଯିଏକି ତମର ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ ଏବଂ ଗୋଟେ ବହି ମଧ୍ୟ ଲେଖିଥିଲେ ସେ, ବୁଝିପାରୁଛ? ସେ ବହିର ନାଁ ସମସ୍ତେ ମନେ ରଖିଥିବ ଆଶା କରୁଛି। ହେଲା, ନେକ୍ସଟ କ୍ୱେଶ୍ଚନ। ଡିସ୍ଲେକ୍ସିଆ କାହା ସହିତ ରିଲେଟେଡ୍? ଡିସ୍ଲେକ୍ସିଆ କାହା ସହିତ ରିଲେଟେଡ୍? ରିଡିଂ ଆଉ ସ୍ପେଲିଂ ସହିତ ତମ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚନ କର। କ୍ୱେଶ୍ଚନ କହିଛି ଗୋଟେ ଇନକ୍ଲୁସିଭ କ୍ଲାସରୁମ୍ ଅଛି, ବୁଝିପାରୁଛ କି ନାହିଁ? ତମେ ଜଣେ ଟିଚର, ତେଣୁ ସେଥିରେ ତମର କୋଉଟା ୟା ଭିତରେ ଗୋଟେ ରୁଲ ନୁହେଁ? କାଲି ବି କରେଣ୍ଟ ଆଫେୟାର୍ସ କ୍ଲାସ୍ ହବ ପେଡ୍ ବ୍ୟାଚ୍ରେ, ସେଇ ଗୋଟିଏ କ୍ଲାସ୍ ହିଁ ହବ, ସେ ଗୋଟିଏ କ୍ଲାସ୍ କଣ୍ଟିନ୍ୟୁ ଚାଲୁ, ବୁଝିପାରୁଛ? କିଛି ଦିନ ଦେଖିବା, ଆମେ ଠକେଇବା, କିଛି ଅସୁବିଧା ନାହିଁ। କାଲି ବି ସେଇ ଗୋଟିଏ କ୍ଲାସ୍ ହବ, ଯାଉ ଏରକମ କିଛି ଦିନ ଚାଲିଯାଉ, ଆସୁ ନୋଟିଫିକେସନ ପଡ଼ିବା ପେଡ୍ ବ୍ୟାଚ୍ରେ, କିଛି ଅସୁବିଧା ନାହିଁ। ନୋଟିଫିକେସନ ଆସୁ, ନହେଲେ ପରୀକ୍ଷା ଡେଟ୍ ଆସୁ। କାଲି ବି ସେଇ ଗୋଟିଏ କ୍ଲାସ୍ ହବ, ସେଇ କରେଣ୍ଟ ଆଫେୟାର୍ସ ପଢ଼େଇମି, ଆଉ ବେଶୀ କ୍ଲାସ୍ ଆଉ ଆଶା କରନି। ହେଲା, ଏବେ ଠକେଇବା ଟିକେ, ନ ଠକେଇନେ ହବନି, ଠକେଇବା। କାଲିଠୁ ଟିକେ ମୁଁ ଟିକେ ଭଲସେ ଟିକେ ପ୍ରମୋସନ୍ କରିମି, ଭଲସେ ଟିକେ ପ୍ରମୋସନ୍ କରିବା, ତା ସହିତ ଟିକେ ଏକ୍ସଟ୍ରା ମିଛ କଥା ବି ଟିକେ କହିବା କାଲି କତିରୁ। ହେଲା, କରେକ୍ଟ ଆନ୍ସର କ'ଣ ହବ? କେବଳ ଯେ ସେ କହିଛି, sorry, teacher should not pay attention to, not pay attention to ଟିଚରଙ୍କର ଗୋଟେ ଖରାପ ଗୁଣ। ହେଲା, ଚଲ next. In the class questioning by the students, ପିଲାମାନେ ଯଦି ସାର୍ଙ୍କୁ କିଛି କ୍ୱେଶ୍ଚନ କରୁଛନ୍ତି, ସାଙ୍ଗେ ସାଙ୍ଗେ ତମେ କ'ଣ କରିବ?
Why sir? Sumi madam, କାଲି ମିଟିଂରେ ଆପଣ ନଥିଲେ କି? ପେଡ୍ ବ୍ୟାଚ୍ ଆମର ବନ୍ଦ ହେଇଯାଇଛି, ଆଉ ହବନି। କାଲି ମିଟିଂର କୁହାହେଇଛି। ଆସୁ କରିବା, କିଛି ଠକେଇବା କ'ଣ ହେଲା? ଏଠି ଏନକରେଜ କରିବ, should be ଏନକରେଜଡ, ବୁଝିପାରୁଛ ନା? Next, growth of a child is mainly related to କର। Growth of a child main related to କ'ଣ ହବ? ଏଟା ଫିଜିକାଲ ସହିତ ରିଲେଟେଡ୍ ହବ, ଫିଜିକାଲ। ଚલો next. Learning is any change in the behavior resulting from the behavior. ଦେଖୁଛ, ଏଇଟା ଏଇ ଡେଫିନେସନଟା କିଏ କହିଥିଲେ? ଏଟା ତମର କିଏ କହିଥିଲେ? ମୁଁ ଜାଣିଛି ତମକୁ। ସ୍କିନର ରିଏନଫୋର୍ସମେଣ୍ଟ ଆସିଲେ ହବ, ହବନି। କ୍ରୁ ଆଣ୍ଡ କ୍ରୁ ବି ନୁହେଁ, ଉଡ୍ସୱର୍ଥ ବି ନୁହେଁ। ମନେ ରଖ, କରେକ୍ଟ ଆନ୍ସର ହେଉଛି ଗିଲିଫୋର୍ଡ କହିଥିଲେ। କିଏ କହିଥିଲେ? ଗିଲଫୋର୍ଡ। ତାର ଡେଫିନେସନ ତମର ଗିଲଫୋର୍ଡ ଦେଇଥିଲେ। ଚલો next. Which of the following is not the characteristics of invert personality, sorry, introvert personality? Personality ମୁଁ କହିଛି, ବାରମ୍ବାର ମୁଁ ତୁମକୁ କହିଛି ପର୍ସନାଲିଟି, ବୁଝିପାରୁଛ? ମନେ ରଖ, ସୋସିଆଲିଟିଟା ହବନି। ତ ଯେତେବେଳେ ପର୍ସନାଲିଟି ଚାପ୍ଟର ପଢ଼େଇବେ ମୁଁ କହିବି ଡିଟେଲ୍ସ, ଏଇଖିଣି କହି କିଛି ଲାଭ ନାହିଁ। The first step of the problem solving. ଯେତେବେଳେ ଗୋଟେ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା ପାଇଁ ଯାଉଛନ୍ତି, ତ ଫାଷ୍ଟ ଷ୍ଟେପ୍ଟା କ'ଣ ହବ? ପ୍ରୋବ୍ଲେମ ସଲଭିଂର ଫାଷ୍ଟ ଷ୍ଟେପ୍ କ'ଣ ହବ? ପ୍ରୋବ୍ଲେମ ସଲଭିଂର ଫାଷ୍ଟ ଷ୍ଟେପ୍ କ'ଣ ହବ? ପ୍ରଥମେ ସିନା ପ୍ରୋବ୍ଲେମକୁ ଚିହ୍ନିବ। ତେଣୁ ପ୍ରୋବ୍ଲେମକୁ ପ୍ରଥମେ ତମେ ଚିହ୍ନିବ, ଆଇଡେଣ୍ଟିଫାଏ କରିବ, ବୁଝିପାରୁଛ? Identification. Correct answer option number A ହବ କରେକ୍ଟ ଆନ୍ସର। ଠିକ ଅଛି, ବହୁତ ବଢ଼ିଆ। ଚलो next. Learning of a child children will be most effective when dash. Will be most effective କେତେବେଳେ? ବ୍ଲୁମ୍ସ ଟାକ୍ସୋନମି ଅନୁସାରେ କଗ୍ନିଟିଭ, ଆଫେକ୍ଟିଭ ଆଉ ସାଇକୋମୋଟର ଅବଜେକ୍ଟିଭଟା ଯେମିତି ସେଥିରେ କ'ଣ ହେଉଥିବ, ଥିବ। ତେଣୁ correct answer option number A. Next, which step is prominent in the syntax of the teaching model of the memory level and understanding level? ଦେଖୁଛ, କ୍ୱେଶ୍ଚନକୁ ଟିକେ ବୁଝ। ଏଇ କ୍ୱେଶ୍ଚନଟା ଟିକେ ବୁଝ। କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ କହିଛି କୋଉଟା ତମର ଗୋଟେ proper structure of the teaching, structure of the ଟିଚିଂକୁ ଆଉ ତା ସହିତ ମେମୋରି ଲେଭେଲ ଆଉ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଲେଭେଲକୁ ତମର ପ୍ରମିନେଣ୍ଟ କରିଥାଏ କୋଉଟା ନା, ଆମେ ଯେତେବେଳେ ପିଲାମାନଙ୍କ ଆଗରେ କ'ଣ କରିବା, ଯେତେବେଳେ କୌଣସି ଗୋଟେ ଜିନିଷକୁ ପ୍ରେଜେଣ୍ଟ କରିବା, ବୁଝିପାରୁଛ? ସେ ପ୍ରେଜେଣ୍ଟଟା ଗୋଟେ ପ୍ରପର ଷ୍ଟ୍ରକ୍ଚରରେ ହେବ ଆଉ ସେଇଟା ପିଲାମାନଙ୍କର ମେମୋରି ଲେଭେଲ ଅନୁସାରେ ହେଉଥିବ ଆଉ ପିଲାମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ଅନୁସାରେ ହେଉଥିବ। ନହେଲେ ପିଲାମାନଙ୍କର ବିଷୟ ଥିବ ଛୋଟଟେ, ଷଷ୍ଠ ଶ୍ରେଣୀର ପିଲାଟେ ଅଛି, ତାଙ୍କର ଦେଇଛି ଯେ ଫୁଲର ବିଭିନ୍ନ ପ୍ରକାର ଅଂଶ ବାବଦରେ ଦେଇଛି। ତମେ କ୍ଲାସ୍ 10ରେ ଯେଉଁ ରହିଛି ଫୁଲର ଯେଉଁ ପରାଗରେଣୁ, ତାର ଯେଉଁ ଗର୍ଭଦଣ୍ଡ, ଗର୍ଭଶୀର୍ଷ, ତାକୁ ନେଇକି ତମେ କ'ଣ କରିବ, ପିଲାଙ୍କ ଆଗରେ ଦେଖେଇବ। ତ ସେ ଜାଗାରେ ପିଲାଙ୍କ ପାଇଁ କିଛି ବି ଫଳପ୍ରଦ ହେବ ନାହିଁ। ତେଣୁ ପିଲାମାନଙ୍କ ପାଇଁ ଆମେ ମେମୋରି ଲେଭେଲ ଆଉ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ପାଇଁ ଆମେ ଠିକ୍ ଭାବରେ ଗୋଟେ ପ୍ରେଜେଣ୍ଟେସନ୍ କରିବା ଦରକାର। ଠିକ୍ ପ୍ରେଜେଣ୍ଟେସନ୍ ଆମେ କରିବା ଦରକାର, ବୁଝିପାରୁଛ? ତେଣୁ ପ୍ରେଜେଣ୍ଟେସନ୍ଟା ରାଇଟ୍ ରହିବା ଦରକାର। ବୁଝିପାରିଲ କ୍ୱେଶ୍ଚନର ଅର୍ଥଟା କ'ଣ ମୁଁ କହିଲି? ବୁଝିପାରୁଛ? ଆଚ୍ଛା, PDF ୟାର କେତେ ଜଣଙ୍କର ଦରକାର, ହାତ ଟେକି ଦିଅ। PDF ଆମେ ଦେଇଦେବା। କେତେ ଜଣଙ୍କର PDF ଦରକାର, ଜଲ୍ଦି। କୁହ, PDF କେତେ ଜଣଙ୍କର ଦରକାର? ନିଶ୍ଚିତ ଭାବରେ ହାତ ଟେକିବ, ମୁଁ କହିବି PDFଟା କେମିତି ପାଇବ। କ୍ଲାସ୍ ଆମର ଅଲରେଡ଼ି ଖତମ ହେଇଯାଇଛି। ତ PDF ଯେଉଁମାନଙ୍କର ଦରକାର ନିଶ୍ଚିତ ଭାବରେ କହିପାରିବ, ଆମେ PDF ନିଶ୍ଚିତ ଭାବରେ ଦେଇଦେବୁ। କେତେ ଜଣଙ୍କର PDF ଦରକାର?
ଯେଉଁମାନଙ୍କର not need Abhay Singh, Abhay Gupta, ମୁଁ ଜାଣିଛି not need, ବହୁତ ବଢ଼ିଆ, କାରଣ ତମେ ମୋର ହେଟର, ଘୃଣା କର ମୋତେ, ମୁଁ ଜାଣିଛି। ହେଲା, ଠିକ୍ ଅଛି। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ ହୁଅ। ମୁଁ 2 ମିନିଟ୍ ଭିତରେ ତୁମମାନଙ୍କୁ ଦେଇଦେଉଛି, ବୁଝିହେଲା? ଠିକ୍ ଅଛି, ବହୁତ ବଢ଼ିଆ। ଯାଅ, 2 ମିନିଟ୍ ଭିତରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି। ହେଲା, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନ୍ରେ ଅଛି। Thank you, thank you, thank you. ବହୁତ ବଢ଼ିଆ।